ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କ ସହିତ ମିଶି ଆସନ୍ତୁ ଆମେ ସମସ୍ତେ ଆମର ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର କୋଟି କୋଟି ନମନ ପ୍ରଦାନ କରିବା। ତାପରେ ଆସନ୍ତୁ ଆମର ଆଜିର ଆଦ୍ୟ ସେବକ, କୋଟି ରାଜାର ମହୁଡ଼ମଣି ଆମର ଅଛନ୍ତି ମହାରାଜ ଦିବ୍ୟସିଂହ ଦେବ ଆମ ଗହଣରେ ଅଛନ୍ତି। ମଣିମା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ ଏବଂ ଶ୍ରୀ ଜଗନ୍ନାଥ ସେବା ସମିତି ଜର୍ମାନୀ ତରଫରୁ। ଆଣ୍ଡ ମୋର ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ, ଜଗନ୍ନାଥ ପ୍ରେମୀ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋର ନମସ୍କାର ସୁଦୂର ଆଫ୍ରିକାରୁ। ତାପରେ ମୁଁ ମୋର ସହ ଟ୍ରଷ୍ଟି ମାନେ SJCCWW ତରଫରୁ ସମସ୍ତଙ୍କୁ ମୁଁ welcome କରୁଛି। ଶ୍ରୀ ଜଗନ୍ନାଥ ସେବା ସମିତି ଜର୍ମାନୀ ତରଫରୁ ସବୁ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନଙ୍କୁ ଏଇ ଭବ୍ୟ ସଭାରେ ଆପଣମାନଙ୍କୁ welcome କରୁଛି। All over the globe SJCCWW ର ମେମ୍ବର ମାନେ ଆପଣମାନେ ଆସିଛନ୍ତି, you are welcome to this here glory of Shri Mahaprabhu Jagannath, ଯାହାକି ଆଜିର ଆମର ଚିଫ ଗେଷ୍ଟ ବା ଚିଫ ସ୍ପିକର କୁହନ୍ତୁ, ଆଜିର ଆମର ଅଛନ୍ତି ମହାରାଜ ଆଜ୍ଞା ଅଛନ୍ତି, ଆମେ ତାଙ୍କଠୁ ଶୁଣିବା। With this, I welcome all of us once again to this ସଭା। ତାପରେ ମୁଁ ପାଣିଗ୍ରାହୀ ଆଜ୍ଞାକୁ କହିବି, he will take up the proceedings further. Jay Shri Jagannath, Jay Shri Jagannath.
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦକୁ ବହୁତ ବହୁତ ଧନ୍ୟବାଦ ଆମର ମହାରାଜ ଦିବ୍ୟସିଂହ ଦେବଙ୍କୁ ଜଏନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ମୁଁ ଆମର SGS ତରଫରୁ ଦୀପକ ପାଣିଗ୍ରାହୀଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ତନ୍ମୟ ପଣ୍ଡା କହୁଛି। ଦୀପକ ଭାଇଙ୍କର ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ତ ମୁଁ କଣ୍ଟିନ୍ୟୁ କରୁଛି। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମର ପରମ ସୌଭାଗ୍ୟ ଓ ଭଗବତଙ୍କ କୃପାରୁ ଆଜି ଆମକୁ ଭଗବାନଙ୍କର କୃପାରୁ ଜଗନ୍ନାଥ ସଂସ୍କୃତିର ପରିଚାୟକ ତଥା ଓଡ଼ିଆ ଜାତିର ଗୌରବ ମଉଡମଣି ମହାରାଜ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି। ତାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ତଥା ଆଜି ରଜ ପର୍ବର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିକାର ଏଇ କାର୍ଯ୍ୟକ୍ରମର ଆୟୋଜକ ତଥା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ମୁଁ ଜର୍ମାନୀରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ତରଫରୁ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ ଉପରେ ସଂକ୍ଷିପ୍ତରେ ବିବରଣୀ ଦେବାକୁ ଯାଉଛି। ମହାପ୍ରଭୁ 2023 ମସିହା ଜୁନ ମାସରେ ମ୍ୟୁନିକରେ ପହଞ୍ଚିଲେ। ମହାପ୍ରଭୁ ଆସିବା ପରେ ଠିକ ଦିନକ ପରେ ପ୍ରାଣ ପ୍ରତିଷ୍ଠା ହେଲା ଆଉ ତା ପରଦିନ ଏଠି ରଥଯାତ୍ରା ପାଳିତ ହେଇଥିଲା। ମହାପ୍ରଭୁ ଆସିବା ପରେ ପ୍ରାଣ ପ୍ରତିଷ୍ଠା ହେବା ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡାକ ମ୍ୟୁନିକ ମନ୍ଦିରରେ ହେଇ ଆସୁଛି। ତାର ଗୋଟିଏ ଗୋଟିଏ କରି ଆମେ ଦେଖିବା। ଆମେ ସମସ୍ତେ ଜାଣିଛୁ ଯେ ଜଗନ୍ନାଥ ସଂସ୍କୃତିରେ ଏବଂ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବର ପରମ୍ପରା ରହି ଆସିଛି ଏବଂ ମହାପ୍ରଭୁ ଯିଏକି ଉପଚାର ପ୍ରିୟ, ତାଙ୍କର ଅନେକ କିଛି ଉପଚାର ରହି ଆସିଛି। ଆମେ ଯଥା ସମ୍ଭବ ଯାହା କାଳ ଓ ସମୟ ପରିସ୍ଥିତିରେ ଆମକୁ ସୁଯୋଗ ମିଳିଛି, ସେଇଗୁଡାକ ଆମେ ପାଳନ କରି ଆସିଛୁ। 19 ଜୁନ 2023ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏଠି। ତାପରେ ତା ଆର ଦିନ ରଥଯାତ୍ରା ଥିଲା, ରଥଯାତ୍ରା ପାଳିତ ହେଲା। ତା ସହିତ ହେରା ପଞ୍ଚମୀ, ବାହୁଡା ଯାତ୍ରା ଆଦି ଅନେକ ପର୍ବପର୍ବାଣୀ ପାଳନ ହେଇ ଆସୁଛି। ପଞ୍ଚୁକ ମଧ୍ୟ ଆମେ ପାଳନ କରିଥିଲେ। ତାପରେ ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଆଦି ଅନେକ ପର୍ବପର୍ବାଣୀ ପାଳନ କରି ଆସୁଛୁ। ଆମେ ଗୋଟିଏ ଜିନିଷକୁ ଆଖି ଆଗରେ ସବୁବେଳେ ରଖିଛୁ ଯେ ତିଥି ସହିତ କୌଣସି କମ୍ପ୍ରମାଇଜ କରିବା ନାହିଁ। ଯୋଉ ଦିନ ଯୋଉ ତିଥିରେ ଯୋଉ ପର୍ବପର୍ବାଣୀ ଅଛି, ଆମେ ଚେଷ୍ଟା କରିଛୁ ସେଇ ଦିନ ସେଇ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିବା ପାଇଁ। ତା ସହିତ ଦିଟା ଜିନିଷକୁ ଆମେ ଆଖି ଆଗରେ ସବୁବେଳେ ରଖିଛୁ। ଫାର୍ଷ୍ଟ ହେଲା ଇନକ୍ଲୁସିଭ, ସମସ୍ତଙ୍କୁ ଏଠି ସାମିଲ କରିବା ଆଉ ପ୍ରଭାବକୁ କେମିତି ଆଗକୁ ବଢେଇବା। ତ ଆମ ଭବିଷ୍ୟତ ହଉଛନ୍ତି ଆମ ଛୁଆମାନେ, ସେମାନେ କେମିତି ଜଗନ୍ନାଥ ସଂସ୍କୃତିରେ ଇନକ୍ଲୁଡ ହେବେ ଏବଂ ପର୍ବପର୍ବାଣୀରୁ ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଆ ସଂସ୍କୃତି କେମିତି ଜାଣିବେ, ତା ପାଇଁ ସବୁବେଳେ ଆମେ ପ୍ରଚେଷ୍ଟାରତ। ଆମେ ବିଭିନ୍ନ ପ୍ରତିସ୍ପର୍ଦ୍ଧା ମାଧ୍ୟମରେ, ଯେମିତି ପୋଷ୍ଟର ପ୍ରିପାରେସନ ହେଲା କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବୋଇତ ତିଆରି କରାଯିବା, ମକର ସଂକ୍ରାନ୍ତିରେ ଗୁଡି ତିଆରି କରି ସେମାନଙ୍କୁ ଓଡ଼ିଆ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତିରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରି ଆସିଛି। ଏହା ସହିତ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପରମ କୃପାରୁ ଓଡ଼ିଶା ମାଟିରୁ ଅନେକ ସାଧୁସନ୍ଥ ଯୋଉମାନେ ମ୍ୟୁନିକକୁ ଆସିଛନ୍ତି, ତାଙ୍କଠୁ ଆମେ ଆଶୀର୍ବଚନ ପାଇଛୁ। ଯେମିତି ମହାପ୍ରଭୁ ଜୁନ ମାସରେ ପହଞ୍ଚିଲେ, ତାପରେ ତାଙ୍କର ପରମ କୃପାରୁ ଜୁଲାଇ ମାସ 15ରୁ 17 ତାରିଖ ଦିନ 3 ଦିନାତ୍ମକ ଜଗନ୍ନାଥ ଚେତନାକୁ ନେଇ ଗୋଟେ ଜ୍ଞାନଯଜ୍ଞ ହେଇଥିଲା ମ୍ୟୁନିକ ମନ୍ଦିରରେ। ସେଥିରେ ଆମକୁ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ ଉଦ୍ବୋଧନ ଦେଇଥିଲେ ଜଗନ୍ନାଥ ସଂସ୍କୃତି ଓ ଚେତନାକୁ ନେଇକି। ଏବଂ ତାପରେ ଫୁର୍ଥରେ ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ସମୟରେ ମଧ୍ୟ ଆମକୁ ମାର୍ଗଦର୍ଶନ କରାଇଥିଲେ, ଆମକୁ ଦିଗ୍ଦର୍ଶନ ଦେଇଥିଲେ। ସ୍ୱାମୀଜୀଙ୍କର ଦିଗ୍ଦର୍ଶନ ପାଇ ଆମେ ଜଗନ୍ନାଥ ସଂସ୍କୃତି ଓ ଚେତନାରେ ଅନୁପ୍ରାଣିତ ହେଇଥିଲେ। ତାପରେ ବିଭିନ୍ନ ସମୟରେ ଓଡ଼ିଶା ମାଟିରୁ ଅନେକ ସାଧୁ ସନ୍ଥ ଆସିଛନ୍ତି। ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ, ସ୍ୱାମୀ ସହଜାନନ୍ଦ ଗିରି, ସ୍ୱାମୀ ୟତି ଧର୍ମାନନ୍ଦ ଆଦି ଅନେକ ସାଧୁ ସନ୍ଥଙ୍କଠୁ ଆମେ ପରାମର୍ଶ ଓ ଆଶୀର୍ବଚନ ପାଇ ଆସୁଛୁ। ଏହା ସହିତ ଆମେ ସମସ୍ତେ ଜାଣିଛୁ ଯେ ଏଇ ବର୍ଷ ବିଶ୍ୱର ପ୍ରତି କୋଣ ଅନୁକୋଣରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ମହୋତ୍ସବରେ ସମସ୍ତେ ଯୋଗଦାନ କରିଥିଲେ। ସେମିତି ଜର୍ମାନୀକୁ ପ୍ରତିନିଧିତ୍ୱ କରିଥିଲେ ଶ୍ରୀ ପ୍ରିୟଦର୍ଶନ ସାମଲ ଭାଇ ଆଉ ଶ୍ରୀ ପ୍ରୀତିରଞ୍ଜନ ଦାସ ଭାଇ। ଏଇଟା କେବଳ ଜଗନ୍ନାଥଙ୍କର କୃପା ଏବଂ ଗଜପତି ମହାରାଜଙ୍କର ଆଶୀର୍ବାଦରୁ ସମ୍ଭବପର ହେଇପାରିଥିଲା। ଆମେ ସମସ୍ତେ ଏଥିପାଇଁ ଗର୍ବିତ ଯେ ସାରା ବିଶ୍ୱରୁ ପ୍ରତି କୋଣ ଅନୁକୋଣରୁ ଯାଇ ଜଗନ୍ନାଥ ସଂସ୍କୃତିରେ ଆମେ ସାମିଲ ହେଇପାରିଥିଲୁ ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ତା ସହିତ ଯିବା ଆମେ ଆଗାମୀ ପ୍ରସ୍ତୁତି ଉପରେ କିଛିଟା ଦୃଷ୍ଟିପାତ କରିବା। ଯେମିତି କହୁଥିଲି ମୁଁ କି ଯେମିତି ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ଉଚିତ ତିଥିରେ ପାଳନ କରୁ, ଏ ବର୍ଷ ମଧ୍ୟ ସେଇ ଧାରାରେ ଆମେ କରିଥିଲୁ ଅକ୍ଷୟ ତୃତୀୟା ଦିନ କାଠ ପୂଜା, ଯୋଉଟା କି ଗୋଟେ ପ୍ରତିବିମ୍ବାତ୍ମକ ପୂଜା ହେଇଥିଲା। ତାକୁ ନେଇକି ଆମ ରଥଟା ଗଢା ଷ୍ଟାର୍ଟ ହେଇଥିଲା ଏବଂ ଏ ବର୍ଷ ଆମେ ଟିକେ ନିଆରା ରୂପରେ ତାକୁ କରିବାକୁ ଚାହିଁଛୁ। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଯୋଉ ଅନୁପାତିକ ଶୈଳୀରେ ରଥଟା ତିଆରି ହେଇଛି, ତାକୁ ଆଧାର କରି ଜର୍ମାନୀର ରାସ୍ତା ଓ ସୁରକ୍ଷାର ଅଧିନିୟମ ଗୁଡାକ ଯାହା ଅଛି, ତାର ମିଶ୍ରଣ ଗୋଟେ ମାପରେଖା ପ୍ରସ୍ତୁତି କରିଛୁ ଆଉ ଚେଷ୍ଟା କରିଛୁ ଯେ ପୁରୀ ମନ୍ଦିରର ରଥ ଭଳି ଗୋଟେ ରେପ୍ଲିକା ରଥ ଏଠି ତିଆରି ହବ, ଯାହାକି ଆମେ ଆରମ୍ଭ କରି ସାରିଛୁ ଏବଂ ରଥ କାମଟା ବହୁତ ଦ୍ରୁତ ଗତିରେ ପ୍ରଗତି ହେଇସାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେଉଁମାନେ ଏଥିପାଇଁ ଭାଗିଦାରିତା ଓ ସହଯୋଗ କରିଛନ୍ତି ରଥ ଗଢିବାରେ। ଆଉ ଆଶା କରୁଛି ଯେ ସମସ୍ତ ଜର୍ମାନୀବାସୀକୁ ସମସ୍ତଙ୍କୁ ଏଇ ରଥଯାତ୍ରା ସମୟରେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହୁଅନ୍ତୁ। ତାଠୁ ବେଶୀ ମୁଁ ଲାଳାୟିତ ଯେହେତୁ ଆଜି ଏଠି ମହାପ୍ରଭୁଙ୍କର ପରମ ସେବକ ଗଜପତି ମହାରାଜ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମକୁ ମାର୍ଗଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଆମେ ବିଶ୍ୱର ପ୍ରତି କୋଣ ଅନୁକୋଣରେ କରିପାରିବା। ମୁଁ ଆଉ ବହୁତ ସମୟ ନେବିନି, ଯେହେତୁ ଭଗବାନଙ୍କର ଆଦ୍ୟ ସେବକ, ଆମ ଜାତିର ପରିଚାୟକ ମଉଡମଣି ନିଜେ ମହାରାଜ ଏଠି ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଅପେକ୍ଷା କରିଛୁ ବହୁତ ଦିନ ହେଲା, ତାଙ୍କଠୁ କିଛି ଆଶୀର୍ବଚନ ପାଇବା। ଏତିକିରେ ମୋର ବକ୍ତବ୍ୟଟା ବିରାମ ଦଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ତନ୍ମୟ ଭାଇ। ଜୟ ଶ୍ରୀ ଜଗନ୍ନାଥ। ଦିବ୍ୟ ସିଂ ଦେବ ମହାରାଜ ଜି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବାରୁ। ଏବେ ମୁଁ ଆମର ଫୁର୍ଥ ଟେମ୍ପଲ ତରଫରୁ ସରୋଜ ଭାଇଙ୍କୁ ଅନୁରୋଧ କରିବି କିଛି କହିବାକୁ। ସରୋଜ ଭାଇ, ପ୍ଲିଜ।
ହରି ଓମ୍, ହରି ଓମ୍, ହରି ଓମ୍।
ଆମର ଟାଇମ୍ ଅଲରେଡି ସରିଗଲାଣି। ଆମର 2 ମିନିଟ୍ 3 ମିନିଟ୍ ଟାଇମ୍ ଦିଆହେଇଥିଲା, but I think 10 minutes time has been taken. So can we stick to the time? Otherwise, the purpose of our webinar will be compromised.
I will try to make it short from my side. Saroj, ମୋ ନାଁ ସରୋଜ ନାୟକ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ମୋର ନମସ୍କାର। ଆମ ଚଳନ୍ତି ପ୍ରତିମା ଶ୍ରୀ ଗଜପତି ମହାରାଜଙ୍କୁ ମୋର କୋଟି କୋଟି ପ୍ରଣାମ। ମୋ ନାଁ ସରୋଜ ନାୟକ। ମୁଁ ଓଡ଼ିଶାର ଯାଜପୁର ରୋଡ ସହରରୁ ଆସିଅଛି। ମୁଁ ଏବେ ଜର୍ମାନୀର ଏକ ଛୋଟ ସହର ନ୍ୟୁରେମବର୍ଗରେ ରହୁଛୁ। ଏଠି ଗତ ବର୍ଷ ଆମେ ଗୋଟେ ମନ୍ଦିର ଆରମ୍ଭ କରିଛୁ, ଶିବ ବିଷ୍ଣୁ ମନ୍ଦିର। ଆଉ ସେଠି ଆମେ ଆମର SJSG ଅନୁଷ୍ଠାନ ପ୍ରିୟଦର୍ଶନ ସାମଲ ଆଉ ଆମର ଏଠି ଜଣେ ଗୁରୁଜନ ମାନିଛୁ ତାଙ୍କୁ ମୁରବୀ ଭଳି, ଦୀପକ ଦାସ, ତାଙ୍କ ସହାୟତାରେ ଆମେ ଚତୁର୍ଦ୍ଧା ମୂର୍ତ୍ତି ଆଣି ଏଠି ସ୍ଥାପନା କରିଛୁ। ପ୍ରତି ଗୁରୁବାର ଆମେ ମୂର୍ତ୍ତି ସ୍ଥାପନା ହେଲା ଦିନ ଠାରୁ ଆମେ ପ୍ରତି ଗୁରୁବାର ମନ୍ଦିର ଯାଇ ଠାକୁରଙ୍କ ପାଇଁ ନିଜ ଭାବର ସହ ଭୋଗ ଅର୍ପଣ କରିଥାଉ। ଆଉ ଆମର ଜଣେ ଆମ ଓଡ଼ିଆ ଭକ୍ତ ଏଥର ଶୀତ ଦିନରେ ବି ଜଣେ ଓଡ଼ିଆ ଭକ୍ତ ଅର୍ପିତା ସ୍ୱାଇଁ ନିଜର ଭାବର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଉଲରେ ଡ୍ରେସ୍ ବନେଇଥିଲେ, ଯୋଉଟା କି ବାହାର ଦେଶରେ ୱିଣ୍ଟର ସିଜନ ବହୁତ ଥଣ୍ଡା ଥାଏ। ଆମ ଠାକୁରଙ୍କୁ ସେଇଟା ଗୋଟେ ବହୁତ ଭଲ ଲାଗିଥିଲା ଆମ ଦେଖିବାର। ଆଉ ଏମିତି ଆମର ସେଇ ସଂସ୍କୃତି କଥା ଏମିତି ଆମର କହିଥିଲେ ତନ୍ମୟ ଭାଇ, ଆମ ପିଲାମାନେ କେମିତି ସଂସ୍କୃତି ସହିତ ଯୋଡି ହେଇପାରିବେ, ସେଇଟା ହିଁ ଆମର ମେନ୍ ଚେଷ୍ଟା। ଆଉ ବହୁତ ଖୁସି ଅନୁଭବ ହଉଛି, ଆମ ପିଲାମାନେ ବି ଏବେ ଆପଣାଉଛନ୍ତି ସବୁ ଆମର ସଂସ୍କୃତି ପରମ୍ପରାକୁ। ଆମେ ଏବେ ଏଠି ବି ଆମର ଫୁର୍ଥ ମନ୍ଦିରରେ ବି ସ୍ନାନ ପୂର୍ଣ୍ଣିମା ଆଉ ଜୁଲାଇ 7ରେ ରଥଯାତ୍ରା ପାଇଁ ସବୁ ପ୍ଲାନିଂ କରିଛୁ। ଟିକେ ଜର୍ମାନୀର ରୁଲ ରେଗୁଲେସନ ପାଇଁ ଟିକେ ଚ୍ୟାଲେଞ୍ଜ ରହୁଛି, ବଟ୍ ଷ୍ଟିଲ୍ ବହୁତ ଆଗେଇ ଗଲୁଣୁ। ଆମେ ଏଠି ବି ଛୋଟ ଆକାରରେ, ମ୍ୟୁନିକ୍ ଭଳିଆ ନୁହେଁ, ବଟ୍ ଛୋଟ ଆକାରରେ କିଛି ଆରମ୍ଭ କରିଛୁ ଫାଷ୍ଟ ଥରକ ପାଇଁ। ଠାକୁରଙ୍କ ଦୟାରୁ ଲାଗୁଛି ସବୁ ଜିନିଷ ପସିବଲ ଆଉ ସମ୍ଭବ ହେଇକି ଆଗକୁ ଯାଇହବ। ସମୟ ନଥିବାରୁ ମୁଁ ମୋର କଥା ଏଠୁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ସରୋଜ ଭାଇ, ବହୁତ ବହୁତ ଧନ୍ୟବାଦ ମହାରାଜ ଆଜ୍ଞା ଦେବାରୁ କହିବା ପାଇଁ। ଆଉ ମୁଁ ଏବେ ଆଉ ଡେରି ନ କରି ରିକ୍ୱେଷ୍ଟ କରିବି ମହାରାଜଙ୍କୁ ଆରମ୍ଭ କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ ମହାରାଜ, ପ୍ଲିଜ।
ହରି ଓମ୍। ମୋର ଭଏସଟା ଶୁଭୁଛି ଯେ?
ଆଜ୍ଞା ମହାରାଜ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ
ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ ଏହି ୱେବିନାର ସେସନରେ। ଆମେ ବହୁତ ଖୁସି ଯେ ଜର୍ମାନୀରେ ଆପଣ ଯାହା କହିଲେ ମ୍ୟୁନିକ୍ ଆଉ ଫୁର୍ଥ, is it Fürth?
Yes.
Yes, Maharaj ji. Fürth and Munich. It's a same state, Bavaria.
ଦୁଇ ସ୍ଥାନରେ ଆପଣଙ୍କର ଜଗନ୍ନାଥ ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ପ୍ରତିଷ୍ଠା କରିଛନ୍ତି, ଅତି ଆନନ୍ଦର ବିଷୟ। ଏଇଠି ଦି ତିନିଟା କଥା ଆମକୁ ଟିକେ ବୁଝିବାକୁ ହବ ଯେ ଗୋଟେ ହଉଛି ମହାପ୍ରଭୁଙ୍କର ପ୍ରତିଷ୍ଠା କଲେ ଆମ ଯୋଉମାନେ ସେଠି ଭକ୍ତମାନେ ଅଂଶଗ୍ରହଣ କରୁଛନ୍ତି, ସେବା ଦଉଛନ୍ତି, ସେମାନେ ଗୋଟେ ବହୁତ ଜଟିଳ ଦାୟିତ୍ୱ ବହନ କରୁଛନ୍ତି। They are taking up a huge responsibility. ଦେଖନ୍ତୁ, ଆମେ ଘରେ ଠାକୁରଙ୍କର ଗୋଟେ ଫଟୋ ରଖିବା କି ଗୋଟେ ମୂର୍ତ୍ତି ରଖିବା, ବିନା ପ୍ରତିଷ୍ଠା କରିକି ପ୍ରତ୍ୟେକ ଦିନ ଫୁଲ ଲାଗି କରିବା ବା ଦୀପ ଧୂପ ଲଗେଇବା, we are under no definite obligation or mandatory requirement to perform any ritual. ଆମର ଶ୍ରଦ୍ଧା ଉପରେ, ଭକ୍ତି ଉପରେ ନିର୍ଭର କରେ ଆମେ କଣ କରିବା, କଣ ନାହିଁ। କିନ୍ତୁ ଥରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିଦେଲେ the story is different, because God becomes there a living God. ଆଉ ଆମ ଉପରେ ନିର୍ଭର କରିବ, ଦାୟିତ୍ୱ ରହିବ ଠାକୁରଙ୍କର ଦୈନିକ ସେବା ପୂଜା। ଏଠି ଚତୁର୍ଦ୍ଧା ବିଗ୍ରହଙ୍କର ସେବା ପୂଜା ସ୍ୱତନ୍ତ୍ର। ପ୍ରତ୍ୟେକ ଦେବାଦେବୀଙ୍କର ନିର୍ଦ୍ଦିଷ୍ଟ ପୂଜା ପଦ୍ଧତି ଥାଏ। ଠିକ ସେହିଭଳିଆ ଆମର ଚତୁର୍ଦ୍ଧା ବିଗ୍ରହଙ୍କର ନିର୍ଦ୍ଦିଷ୍ଟ ସ୍ପଷ୍ଟ ଭାବରେ ପ୍ରତିଷ୍ଠିତ ପରମ୍ପରା ଅନୁସାରେ ତାଙ୍କର ଦୈନିକ ସେବା ପୂଜା। ଅବଶ୍ୟ ଶ୍ରୀମନ୍ଦିରରେ ଯାହା ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ କୌଣସି ସ୍ଥାନରେ, କୌଣସି ଅନ୍ୟ ମନ୍ଦିରରେ ହେବା ସମ୍ଭବ ନୁହଁ। କିନ୍ତୁ ମିନିମମ୍ କ'ଣ ହବ, ସେଇଟା ଆପଣଙ୍କୁ ପାଳନ କରିବାକୁ ହବ, ସେଇ ବିଷୟରେ ଜାଣିବାକୁ ହବ। ସେଥିପାଇଁ ଆମର ପୁରୀର ଗୋଟେ ସାଂସ୍କୃତିକ ମହାପ୍ରଭୁଙ୍କର ସେବା ସଂସ୍ଥାନ ଗୋଟେ ଛୋଟିଆ ପୁସ୍ତିକା ସେମାନେ ପବ୍ଲିଶ କରିଛନ୍ତି, ଯୋଉଟା ମୁଁ ଭାବୁଛି ଆମର ଜର୍ମାନୀ ଭାଇ ଭଉଣୀମାନଙ୍କୁ ମୁଁ ପଠେଇଛି, if I remember correctly.
ଆଜ୍ଞା ମହାରାଜ।
ବୋଥ ଆମର ଉଭୟ ଫୁର୍ଥ ଆଉ ମ୍ୟୁନିକ ଉଭୟ ଭକ୍ତମାନେ ସେ ବହିଟାକୁ ଦେଖିଛନ୍ତି କି?
ଆଜ୍ଞା ମହାରାଜ।
କାଇଣ୍ଡଲି ସେଟା ଓଡ଼ିଆରେ ଅଛି, ସେଟାକୁ ଆପଣ ବହୁଳ ଭାବରେ ସର୍କୁଲେଟ କରନ୍ତୁ। ପ୍ରତ୍ୟେକ ସଦସ୍ୟ ଆପଣଙ୍କ ସଂସ୍ଥାର ସେ ବହିଟାକୁ ଭଲ ଭାବରେ ପଢନ୍ତୁ, ଆଲୋଚନା କରନ୍ତୁ ଏବଂ ସେଥିପାଇଁ ଦରକାର ହବ ଆପଣଙ୍କ ସ୍ଥାନରେ ଗୋଟେ ଯୋଗ୍ୟ ଅନୁଭବୀ ପୂଜକ। ସେଥିପାଇଁ ଆପଣଙ୍କର ବ୍ୟବସ୍ଥା ହେଇଛି ତ ଉଭୟ ମନ୍ଦିରରେ?
ଆଜ୍ଞା।
ଦେଖନ୍ତୁ, ଯୋଉ ପୂଜକ, ସେଟା କଣ କେବଳ ଜଗନ୍ନାଥ ମନ୍ଦିରର ନା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର?
ମହାରାଜ, ବିଭିନ୍ନ
ବିଭିନ୍ନ ଦେବାଦେବୀ ଅଛନ୍ତି।
ଅନ୍ୟ ସବୁ ଦେବାଦେବୀ ଅଛନ୍ତି। ତେଣୁ ସେ ପୂଜକ ଅନ୍ୟ ଦେବାଦେବୀ ମାନଙ୍କର ପୂଜା କରୁଛନ୍ତି, ଏଇଆ ତ?
ଆଜ୍ଞା।
ସେଠି କଣ ହବ ନା, ଯଦି ସେ ଉତ୍ତର ଭାରତରେ ଥିବେ ବା ଦକ୍ଷିଣ ଭାରତର ପୂଜକ ଥିବେ, ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ପୂଜା ପଦ୍ଧତି ଜାଣି ପାରିନଥାନ୍ତି। ମାନେ ସମ୍ଭବ ଯେ ସେମାନଙ୍କୁ ଜଣା ନଥାଏ। ତେଣୁ ସେ ବିଷୟରେ ଭଲ କି ଆପଣ ବୁଝିବେ। ଆଉ ମୁଁ ବୋଧେ ଆମର ପୁରୀରେ ଯିଏ ପଣ୍ଡିତ ଅଛନ୍ତି, ଯିଏ ଆମର ଏସବୁ କାର୍ଯ୍ୟରେ ସହଯୋଗ କରନ୍ତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉଠି ଯୋଉଠି ଠାକୁରଙ୍କର ପ୍ରତିଷ୍ଠା ହୁଏ, ତ ସେ ସେଠି ପରାମର୍ଶ ଦିଅନ୍ତି, ତାଙ୍କ ନାଁ ହଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ତାଙ୍କର ମୁଁ ବୋଧେ ପରିଚୟ ଦେଇଛି ଆପଣମାନଙ୍କୁ। ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଆପଣଙ୍କର ଯିଏ ପୂଜକ ପୂଜା କରୁଛନ୍ତି, ସେ ଫ୍ରିଲି ତାଙ୍କ ସାଙ୍ଗରେ ଫୋନରେ ଥ୍ରୁ ହ୍ୱାଟ୍ସଆପ୍ କଥାବାର୍ତ୍ତା ହେଇପାରିବେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଯାହାଦ୍ୱାରା ଆମର ନିବେଦନ ରହିବ ଯେ ଆପଣଙ୍କର ସେଠି ଜର୍ମାନୀରେ ଠାକୁରଙ୍କର ପୂଜା ପଦ୍ଧତି ଯେମିତି ପରମ୍ପରା ଅନୁସାରେ ହବ, ମାନେ ଯାହା ଆମେ ମିନିମମ୍ କରିବା କଥା ତାହା ଆମେ କରିବା। ଆଉ କୌଣସି କାର୍ଯ୍ୟକ୍ରମ ହବ ନାହିଁ ଯୋଉଟାକି ଶ୍ରୀମନ୍ଦିରର ପରମ୍ପରାର ବିପରୀତ, ସେଟା ନିହାତି ହବା କଥା ନୁହଁ। ଆପଣ କହିଲେ ଅବିକା ଯେ ଶୀତ ଦିନରେ ଜଣେ ଭକ୍ତ ଉଲେନ ବସ୍ତ୍ର ମହାପ୍ରଭୁଙ୍କ ପାଇଁ କଲେ ଆନନ୍ଦର କଥା। ଆମର ଶ୍ରୀମନ୍ଦିରରେ ସେ ପରମ୍ପରା ଅଛି, ଘୋଡ଼ ଲାଗି ତାକୁ କୁହାଯାଏ। କୋଉ ତିଥିରେ ଘୋଡ଼ ଲାଗି ହବ ଆଉ କୋଉ ତିଥିରେ ଘୋଡ଼ ଲାଗି ଓଲାଗି ହବ, ତାହା ମଧ୍ୟ ପରମ୍ପରାରେ ଅଛି। ତେଣୁ ପଣ୍ଡିତ ସୂର୍ଯ୍ୟ ଦାସଙ୍କଠୁ ଆପଣ ସବୁ ବୁଝିପାରିବେ, ଛୋଟିଆ ବହିରୁ ବୁଝିପାରିବେ। ଅଧିକ ଦରକାର ହେଲେ ଡାଇରେକ୍ଟଲି ଆମର ଶ୍ରୀମନ୍ଦିର ସେବକ, କୋଉ ସେବକ ସାଙ୍ଗରେ ଆପଣ ଯୋଗାଯୋଗ କରିବେ, ସେଟା ବି ଆପଣଙ୍କୁ ଆମେ ପରିଚୟ ଦେଇଦେବା। ସିଧାସଳଖ କନସର୍ନ ସେବକ, ଯେମିତି ଘୋଡ଼ ଲାଗି ସମ୍ପର୍କରେ ଆମର ସିଂହାରୀ ବା ପୁଷ୍ପାଳକ ସେବକ ସାଙ୍ଗରେ ଆପଣ ଡିଟେଲରେ ବୁଝିପାରିବେ। ଆଉ ପୂଜା ପଦ୍ଧତି ଅଧିକ ଜାଣିବାକୁ ହେଲେ ଆମର ପୂଜା ପଣ୍ଡା ସେବକଙ୍କ ଠାରୁ ବୁଝିପାରିବେ ବା ମୁକ୍ତି ମଣ୍ଡପର ଆମର ଉତ୍ତମ ପଣ୍ଡିତମାନଙ୍କଠୁ ବୁଝିପାରିବେ। ସେସବୁ ଆମେ ଆପଣଙ୍କୁ ଯୋଗାଯୋଗ କରିଦେଇପାରିବା, ଯାହାଦ୍ୱାରା ଆପଣଙ୍କର ଠାକୁରଙ୍କର ପୀଠରେ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆପଣଙ୍କର ପୂଜା ପଦ୍ଧତି ନିର୍ଦ୍ଧାରଣ କରିବେ। ଠିକ ସେଇଭଳିଆ ପର୍ବପର୍ବାଣୀ, ସବୁଯାକ ପର୍ବପର୍ବାଣୀ ତ ପାଳନ କରିହବ ନାହିଁ ଯେଉଁଟା ଶ୍ରୀମନ୍ଦିରରେ ହଉଛି। ତେଣୁ ସେଟା ଆପଣଙ୍କୁ ନିଷ୍ପତ୍ତି ନେବାକୁ ହବ, ଆପଣଙ୍କର ସେଠି ପରିସ୍ଥିତି ଦେଖି କଣ କଣ ପର୍ବପର୍ବାଣୀ ପାଳନ କରିବେ। ରଥଯାତ୍ରା ହଉଛି ଆମର ମୁଖ୍ୟ ପର୍ବ।
ତାପରେ ଆସିଲା ଦେବସ୍ନାନ ପୂର୍ଣ୍ଣମୀ। ଅବିକା ଅଳ୍ପ ସମୟରେ ଆମର 22 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ, 7 ତାରିଖରେ ଆପଣଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଆଉ ଇତ୍ୟାଦି, ବାହୁଡ଼ା ଯାତ୍ରା ମଧ୍ୟ 15 ତାରିଖରେ। ଏଇଠି ଆମର ନିବେଦନ ରହିବ ଯେ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଆପଣ ସେଠି ପାଳନ କରିବେ ଇଏ ସବୁ ପର୍ବ। ଅବଶ୍ୟ ବିଦେଶରେ there are certain constraints. ଆପଣଙ୍କର ରବିବାର ବା ଶନିବାର ନହେଲେ ଭକ୍ତମାନେ ସମୟ ସୁବିଧା ପାଇବେ ନାହିଁ। ଆଉ ହୁଏତ ଆପଣଙ୍କର ଲୋକାଲ ଅଥରିଟିଜ ଆପଣଙ୍କୁ ରାସ୍ତାର ପରମିଶନ ବି ଦେବେ ନାହିଁ। ତେଣୁ ଆମେ ଏହା ସେଠି ଟିକେ ଫ୍ଲେକ୍ସିବିଲିଟି ରଖୁଛେ। ଯେଉଁଦିନ ଆପଣ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବାହାରିବେ, ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ସେଦିନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେଲା। ଆଉ ଯେଉଁଦିନ ମହାପ୍ରଭୁ ପୁଣି ଶ୍ରୀମନ୍ଦିରରେ ପ୍ରବେଶ କରିବେ, ରତ୍ନ ସିଂହାସନ ଉପରେ ବିରାଜିତ ହେବେ, ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ବା ଚତୁର୍ଥୀ, ସେଦିନ ଆପଣଙ୍କର ମହାପ୍ରଭୁଙ୍କର ଯାତ୍ରା ସମାପ୍ତ ହେଲା। ଏଇ ସମୟ ଭିତରେ ହେଉଛି ମହାପ୍ରଭୁଙ୍କର ଯାତ୍ରାର ସମୟ। ତେଣୁ ଯେଉଁଦିନ ଆପଣଙ୍କର ଶନିବାର ରବିବାର ପଡୁଛି, ନିଶ୍ଚୟ ଏ 12, 13, 14 ଦିନ ଭିତରେ ପଡ଼ିବ। ଗୋଟେ ୱିକେଣ୍ଡ ନୁହଁ, ଦିଟା ବି ୱିକେଣ୍ଡ ହେଇପାରେ। ତେଣୁ ଆପଣଙ୍କ ଉପରେ ସୁବିଧାରେ ସେଟା ଦେଖିବେ। ତାପରେ ଦଣ୍ଡରେ ଆପଣ ମହାପ୍ରଭୁଙ୍କୁ ନେଇପାରିବେ ବା ଆପଣଙ୍କ ମନ୍ଦିର ପରିସର ଭିତରେ ଯାତ୍ରା କରିବେ। ଏଗୁଡ଼ାକ ସବୁ ଆପଣଙ୍କର ଲୋକାଲି ସିଚୁଏସନକୁ ଦେଖିକି ଆପଣମାନେ ନିଷ୍ପତ୍ତି ନେବେ। ଯାହା ବି ହଉ, ଆମେ ଗୋଟେ ପଟେ ପରମ୍ପରାକୁ ଦେଖିବା, ଆଉ ଗୋଟେ ପଟେ ଲୋକାଲ ଅଥରିଟିଜ ମାନଙ୍କର ରେଗୁଲେସନ ଆଉ ରୁଲ୍ସକୁ ଦେଖିବା।
Sir. Hari Om.
ସେ ଆମକୁ ବହୁତ ହେଲ୍ପ କରିଥିଲେ just a few days ago.
Thank you.
Anyway, so ଯୋଉଠି ବିଦେଶରେ ହଉ, it's a big challenge. ଉଦ୍ଦେଶ୍ୟ ହେଉଛି ଯେ ସେଠି ବିଦେଶ ସ୍ଥାନରେ ଆମର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଉ ବିଶେଷ କରି ତାଙ୍କର ପିଲାମାନେ, how they can link with our culture. ମହାପ୍ରଭୁଙ୍କର ଆମର କଲଚର ମାନେ ଓଡ଼ିଆ କଲଚର ମାନେ ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ କେମିତି ସେମାନେ ଓତପ୍ରୋତ ଭାବରେ ଜଡ଼ିତ ହେଇପାରିବେ, ସେଥିପାଇଁ the first thing is knowledge. ସେମାନେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଆଉ ବିଶେଷ କରି ଆମର ଆଧ୍ୟାତ୍ମିକ ଧାର୍ମିକ ବିଷୟବସ୍ତୁକୁ ଭଲ ଭାବରେ ଜାଣିବେ। ସେଥିପାଇଁ ଦୁଇଟି ଉପାୟ ଯୋଉଟା ମୁଁ ଆଗରୁ ମଧ୍ୟ କହିଛି। ଗୋଟେ ହେଉଛି ଶାସ୍ତ୍ର ବା ଗ୍ରନ୍ଥ, ଆଉ ଦ୍ୱିତୀୟ ହେଉଛି ଗୁରୁ ବା ଆଚାର୍ଯ୍ୟ। ମୁଁ ବହୁତ ଖୁସି ଯେ ଆପଣଙ୍କ ଜର୍ମାନୀକୁ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜ, ସ୍ୱାମୀ ସତ୍ୟ ବେଦାନନ୍ଦଜୀ ମହାରାଜ ଆଉ ଅନ୍ୟମାନେ ଯାଇଛନ୍ତି, ପ୍ରବଚନ ଦେଇଛନ୍ତି। ସେଇଭଳିଆ ଆମର ଉତ୍ତମ ସନ୍ଥ ଯେଉଁମାନେ ଆମର ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ରାମାୟଣ ଆଉ ସ୍କନ୍ଦ ପୁରାଣର ବିଷୟବସ୍ତୁ ଜାଣିଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ବିଷୟରେ ଜାଣିବାକୁ ହେଲେ ଆମକୁ ପୁରା ବେଦ ଉପନିଷଦଠୁ ଆରମ୍ଭ କରି ଗୀତା ଭାଗବତ ପର୍ଯ୍ୟନ୍ତ ଆସିବାକୁ ହବ, ରାମାୟଣ ପର୍ଯ୍ୟନ୍ତ ଆସିବାକୁ ହବ। କାରଣ ମହାପ୍ରଭୁ ହଉଛନ୍ତି ପରମ ଦେବତା, ସେ ହଉଛନ୍ତି ପରମାତ୍ମା, ପରମ ବ୍ରହ୍ମ। ତେଣୁ ସବୁ ଗ୍ରନ୍ଥ ହଉଛି ତାଙ୍କ ଗ୍ରନ୍ଥ, ସବୁ ଆଧ୍ୟାତ୍ମିକ ତତ୍ତ୍ୱ ତଥ୍ୟ ହଉଛି ତାଙ୍କରି ତତ୍ତ୍ୱ। କେବଳ ସ୍କନ୍ଦ ପୁରାଣରେ ଆମେ ତାଙ୍କର ଆବିର୍ଭାବ କଥା ଆଉ ତାଙ୍କର ଡାଇରେକ୍ଟ ପରିଚୟ ପାଇପାରିବା, କିନ୍ତୁ ଆମେ ଯଦି ତତ୍ତ୍ୱକୁ ଯିବା, ତାଙ୍କର ବାସ୍ତବ ଅନ୍ତରର ପୂର୍ଣ୍ଣ ପରିଚୟ ପାଇବାକୁ ହେଲେ ଆମକୁ ଯୋଗ ବେଦାନ୍ତ ଭିତରେ ପଶିବାକୁ ହବ। ସନାତନ ଧର୍ମର ଇଏ ସବୁ ମହାନ ଗ୍ରନ୍ଥକୁ ଟିକେ ଅଧ୍ୟୟନ କରିବାକୁ ହବ ସମ୍ଭବ। ଆଜିକାଲି ଆମର ଆଧୁନିକ ସମୟରେ ଟେକ୍ନୋଲୋଜି ଦ୍ୱାରା ଆପଣଙ୍କର ୟୁଟ୍ୟୁବରେ ଫର ଇନଷ୍ଟାନ୍ସ ଅନେକ ସନ୍ଥମାନଙ୍କର ଆପଣ ପ୍ରବଚନ ଶୁଣିପାରିବେ। ଆଉ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉତ୍ତମ ସନ୍ଥମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ହୁଏତ ଜର୍ମାନୀ ବା ଅନ୍ୟ ଦେଶକୁ ଯାଇପାରୁନାହାନ୍ତି, they are not able to travel, କିନ୍ତୁ ତାଙ୍କର ବହୁତ ଜ୍ଞାନ ଅଛି ଜଗନ୍ନାଥ ସଂସ୍କୃତି ବିଷୟରେ, ସନାତନ ଧର୍ମ ବିଷୟରେ। ତାଙ୍କର ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେମିତି ଅବିକା ଆମେ କରୁଛେ, ପ୍ରବଚନ ଶୁଣିପାରିବେ, କ୍ୱେଶ୍ଚିନ୍ ଆନ୍ସର ସେସନ ରଖିପାରିବେ। This is the best way of connecting with the Lord.
ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପର୍ବ ପାଳନ କରୁଛନ୍ତି, ବିଭିନ୍ନ ଉତ୍ସବ ପାଳନ କରୁଛନ୍ତି, ସେଟା ଭଲ କରିବେ। ଆଉ ମହାପ୍ରଭୁଙ୍କର ଭଜନ ଏକାଠି ହେଇକି ମନ୍ଦିରରେ ବୋଲୁଛନ୍ତି ବା ଓଡ଼ିଶୀ ନୃତ୍ୟ କରୁଛନ୍ତି, ଏଗୁଡ଼ା ଭଲ। କିନ୍ତୁ ଏଗୁଡ଼ା ସବୁ ହେଲା ପେରିଫେରି, ଆନୁଷଙ୍ଗିକ, ସେକେଣ୍ଡାରୀ। ପ୍ରାଇମେରୀ ହେଉଛି, ଫଣ୍ଡାମେଣ୍ଟାଲ ହେଉଛି ଶାସ୍ତ୍ର, ଯେଉଁଠି ଆମକୁ ଆଧ୍ୟାତ୍ମିକ ଜ୍ଞାନ ମିଳିବ, ଯାହାଦ୍ୱାରା ମହାପ୍ରଭୁଙ୍କର ବିଷୟରେ ଆମେ ବାସ୍ତବ ତଥ୍ୟ ଜାଣିପାରିବା, ମହାପ୍ରଭୁଙ୍କର ପରିଚୟ ଆମେ ବୁଝିପାରିବା, ଆଉ ମହାପ୍ରଭୁଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବା, ମହାପ୍ରଭୁ କେମିତି ଆମ ଜୀବନରେ ଆସିପାରିବେ, ତାର ଆମେ ମାର୍ଗ ପାଇବା, ତାର ଆମେ ଉପଦେଶ ପାଇପାରିବା, ସଠିକ ଉପଦେଶ, correct authentic guidance and advice. Otherwise ଆମେ will be going round and round and not getting anywhere near the Lord. ତେଣୁ ଶାସ୍ତ୍ର ଆଉ ଶାସ୍ତ୍ରକୁ ବୁଝିବାକୁ ହେଲେ ଗୁରୁ ଆଉ ଆଚାର୍ଯ୍ୟ। ତେଣୁ ମୁଁ ନିବେଦନ କରିବି ଯେ ଆପଣଙ୍କର ଜର୍ମାନୀରେ ଯେଉଁ ନୂତନ ମନ୍ଦିର ଆପଣଙ୍କର ହେଇଛି ବା ବିଶ୍ୱରେ ଯୋଉଠି ମନ୍ଦିର ହେଇଛି, ଏଇଭଳିଆ ୱେବିନାର ଦ୍ୱାରା ଉତ୍ତମ ସନ୍ତମାନଙ୍କର ଆପଣ ପ୍ରୋଗ୍ରାମ ରଖନ୍ତୁ from time to time, at least 3 or 4 times in a year. ସେଥିରେ ଆପଣ ସ୍କନ୍ଦ ପୁରାଣ ଆଧାରିତ ଜଗନ୍ନାଥଙ୍କ କଥା, ଭାଗବତ କଥା, ଶ୍ରୀମଦ୍ ଭଗବତ ଗୀତା କଥା, ଉପନିଷଦ କଥା, ରାମାୟଣ କଥା, ଏ ସବୁ ଯାକ ଆପଣ କୁ ବୁଝିବାକୁ ହବ, because everything is Lord Jagannath. Shri Ram is Lord Jagannath, Shri Krishna is Lord Jagannath, Shiva is Lord Jagannath, Durga is Lord Jagannath. ସେମାନେ ତତ୍ତ୍ୱରେ ଭିନ୍ନ ନୁହନ୍ତି, ତତ୍ତ୍ୱରେ ଅଭିନ୍ନ। ତେଣୁ ସନାତନ ଧର୍ମର ସବୁ ଯାକ ତତ୍ତ୍ୱ ତଥ୍ୟ ହଉଛି ଜଗନ୍ନାଥଙ୍କର କଥା। ଅବଶ୍ୟ ସ୍କନ୍ଦ ପୁରାଣରୁ ଆମେ ଆରମ୍ଭ କରିବା, କାରଣ ସେଟା ସିଧାସଳଖ ମହାପ୍ରଭୁଙ୍କର ଆବିର୍ଭାବ କଥା ଆଉ ମହାପ୍ରଭୁଙ୍କର ତତ୍ତ୍ୱ ବିଷୟରେ ଆମକୁ ପରିଚୟ ଦଉଛି। ତେଣୁ ସେଥିପାଇଁ ଆମେ ସ୍କନ୍ଦ ପୁରାଣର ଯେଉଁ ଦୁଇଟି ଭଲ୍ୟୁମ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ହେଇଛି, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଇଂରେଜୀରେ ହେଇଛି ଆମର ଋଷିକେଶ ଦିବ୍ୟ ଜୀବନ ସଂସ୍ଥା ମାଧ୍ୟମରେ, କିନ୍ତୁ ହିନ୍ଦୀ ଆଉ ଓଡ଼ିଆ ହେଇଛି ଆମ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ। ସେଗୁଡ଼ାକ ପ୍ରତ୍ୟେକ ଆମର ଭକ୍ତମାନଙ୍କର ଘରେ ବିଦେଶରେ ମଷ୍ଟ ବି ଦେୟାର, ଆଉ ସେମାନେ ତାକୁ ଭଲକି ଅଧ୍ୟୟନ କରିବେ। These are the starting points. ତେଣୁ ଏତିକିରେ ମୁଁ ସାରୁଛି। ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ସେସନକୁ ଆରମ୍ଭ କରିବା, କାରଣ ମୁଁ କହିଲେ ମୁଁ ଜାଣିପାରୁନାହିଁ ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କର ପ୍ରଶ୍ନ ଆସିଲେ ଆମେ ବୁଝିବା what is it that you would like to discuss. ତେଣୁ ଆମର ଯିଏ କୋଅର୍ଡିନେଟର ଅଛନ୍ତି ପ୍ରୀତିରଞ୍ଜନ ଦାସ, ଆପଣ ଆରମ୍ଭ କରନ୍ତୁ।
ହଁ, ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣଙ୍କର କଣ୍ଠରେ ଶୁଣିଲେ ଆମେ ବହୁତ କିଛି ଜାଣିପାରିଲୁ। ଏବେ କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହଉଛି ଆମର ବ୍ରହ୍ମ ପରିବର୍ତ୍ତନକୁ ନେଇକି। So what is the significance of Nabakalebara? Why Mahaprabhu changes his pratima, and is there any like other exchange we are doing in except of Nima wood? Like we are taking the Nima wood tree. Is there anything else like we are changing in Brahma Parivartan?
ଶୁଣନ୍ତୁ, ୟାର ରହସ୍ୟ ବୁଝିବାକୁ ହେଲେ ଆମକୁ ସ୍କନ୍ଦ ପୁରାଣ ପଢିବାକୁ ହବ। ସ୍କନ୍ଦ ପୁରାଣର ଆରମ୍ଭରେ ଜୈମିନୀ ଋଷି କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ ଯେ ସେଇ ପରମାତ୍ମା ପରମେଶ୍ୱର ଏଇ ଦାରୁ ରୂପ ଧାରଣ କଲେ ମନୁଷ୍ୟ ଭଳିଆ ଲୀଳା କରିବା ପାଇଁ, ମାନବିକ ଲୀଳା କରିବା ପାଇଁ। ଓକେ, ସୋ ଆମେମାନେ are we permanent? Is our body permanent? No. There is a birth, there is a death. ତେଣୁ ସେଇ ପରମାତ୍ମା to connect with us and to make us understand that he is not someone very far away, difficult to reach, difficult to understand. No, he is one of us. ତେଣୁ ଜଗନ୍ନାଥଙ୍କର କଥା ବହୁତ ମାନେ ଚମତ୍କାର ଆଉ ସ୍ୱତନ୍ତ୍ର। ତେଣୁ ସେ ମାନବିକ ଲୀଳାରେ ତାଙ୍କର ଆବିର୍ଭାବ ହଉଛି ଆଉ ତାଙ୍କର ଶେଷ ମଧ୍ୟ, ଅନ୍ତ ମଧ୍ୟ ହଉଛି। ତେଣୁ ଏଇ ଯେଉଁ ପ୍ରକ୍ରିୟା ଆମକୁ ନବକଳେବର ବିଧିରେ ଆମେ ଦେଖିବାକୁ ପାଉ। ସୋ ଯେତେବେଳେ ଆମର ଆଷାଢ଼ ମାସ ଦୁଇଥର ହୁଏ, ଡବଲ ହୁଏ, ଅର୍ଥାତ୍ ମଳ ମାସଟା ଆଷାଢ଼ରେ ପଡ଼େ, There is two Ashadha Masas. So ସେଇ ସମୟରେ compulsory Mahaprabhu has to change his body. ତାଙ୍କର ଦେହ ଶରୀରକୁ ସେ ତ୍ୟାଗ କରି ନୂତନ ଶରୀର ଧାରଣ କରନ୍ତି। ତାକୁ କୁହାଯାଏ ନବ କଳେବର। କଳେବର ମିନ୍ସ ଶରୀର, ନବ ମିନ୍ସ ନ୍ୟୁ। ସେଇ ପରମାତ୍ମା ଯାହାଙ୍କର ନା ଜନ୍ମ ଅଛି ନା ମରଣ ଅଛି, he is eternal. କିନ୍ତୁ ଆମକୁ ବୁଝେଇବା ପାଇଁ, ଆମ ସାଙ୍ଗରେ ଏକ ହବା ପାଇଁ, to be one of us so that we can relate to him easily, comfortably. He is not someone invisible up in the sky or in some different heaven, difficult to reach. No, he is here and one of us. ସେ ଇଏ ଲୀଳା କରନ୍ତି। It is a ଲୀଳା। କିନ୍ତୁ ଏଇଠି ଗୋଟେ ପାର୍ଥକ୍ୟ ରହୁଛି। ଆମର ଶରୀର ନାଶବାନ ଶରୀର, ମେଡ୍ ଅପ୍ ଅଫ ସପ୍ତ ଧାତୁ, ଓକେ। ସିମିଲାରଲି ମହାପ୍ରଭୁଙ୍କର ଯେଉଁ ଶରୀର କେବଳ ନିମ ଦାରୁ, ନିମ କାଠରେ ଗଠନ ହୁଏ ନାହିଁ। ସେ ମଧ୍ୟ ସେ ସପ୍ତ ଆବରଣ ବିଧିରେ ଗଠନ ହୁଅନ୍ତି, parallel to the construction of the ମନୁଷ୍ୟର ଶରୀର according to the Vedic conception. ହେଲା, ଆମର ଇନର ମେରୋ ଠାରୁ ଆରମ୍ଭ କରି ଅପର ସ୍କିନ୍ ଏପିଡର୍ମିସ୍ ପର୍ଯ୍ୟନ୍ତ ବୈଦିକ କନସେପସନରେ ସପ୍ତ ଧାତୁରେ ଗଠନ। ଠିକ ସେହିଭଳିଆ ମହାପ୍ରଭୁଙ୍କର ସପ୍ତ ଧାତୁର ଗଠନ। The bone structure, of course, is the nimba daru. So ଏଇ ଯୋଉ ସପ୍ତ ଧାତୁ made up of matter is perishable. Anything made of matter in the universe is perishable. It is not eternal. କିନ୍ତୁ ଏଇ ଯୋଉ perishable bodies ରହୁଛି, perishable matter ରହୁଛି, it is arising from a cause. It is not coming out of nowhere. It is not coming out of a void. It is coming out of a cause. There is a cause which gives birth or which makes possible the manifestation of these matters. ହେଲା, ତେଣୁ ଆମେ ଯଦି ୟୁନିଭର୍ସକୁ ଯିବା ଭାରି, beginning with space and ending with earth, ଯୋଉ ପଞ୍ଚଧାତୁ ଅଛନ୍ତି, this comes out of something, okay, that is pure energy, and that pure energy is held, sustained by something, that is the Lord himself. Energy is vibrating and dynamic, but the Lord is constant without any change. ହେଲା, ତେଣୁ ଆମର ଶରୀରରେ ସେଇ ଯୋଉ ଭଗବାନଙ୍କର ସତ୍ତା, which makes everything possible, is also there, which is sustaining this body and which ଆମର ଏ ଦେହ, ଏ ଶରୀର, ଏ ଯୋଉ ସପ୍ତ ଧାତୁ ବା ପଞ୍ଚ ତତ୍ତ୍ୱରେ ଗଠିତ ଏ ଶରୀର ନାଶ ହେଲା ପରେ ସେ ଯୋଉ ଦିବ୍ୟ ତତ୍ତ୍ୱ ଅଛି, that divine spark in us, that does not come to an end. That goes on, transmigrates to take on another body depending upon our prarabdha karma. Okay? Depending upon our karma, we take birth in the next body. ଠିକ ସେହି ଭଳିଆ ମହାପ୍ରଭୁଙ୍କର କିନ୍ତୁ ଇଏ ଜୀବାତ୍ମା ନୁହଁ, ସେଇଠି ଅଛନ୍ତି ପରମ ବ୍ରହ୍ମ। ଆମର ହଉଛି ଇଣ୍ଡିଭିଜୁଆଲ ସୋଲ, ତାଙ୍କର ହଉଛି the eternal, the universal soul. ଆଉ ଏଇ ଯୋଉ ବ୍ରହ୍ମ ତତ୍ତ୍ୱ ପ୍ରତ୍ୟେକ ଆମର ଚତୁର୍ଦ୍ଧା ବିଗ୍ରହଙ୍କ ଭିତରେ ଅଛନ୍ତି, ନାଭି ସ୍ଥାନରେ ସ୍ଥାପିତ ହେଇଛନ୍ତି, ତାଙ୍କ ବିଷୟରେ କେହି ଜାଣନ୍ତି ନାହିଁ। That is an eternal secret. କାରଣ ବ୍ରହ୍ମ ତତ୍ତ୍ୱ ଯଦି ଆପଣ ଜାଣିପାରିବେ, ମନୁଷ୍ୟ ଜାଣିପାରିବ, ତାହେଲେ ସେ ବ୍ରହ୍ମତତ୍ତ୍ୱ ନୁହଁ। ବ୍ରହ୍ମତତ୍ତ୍ୱ is beyond the reach of the mind and intellect. ଏମିତି ଯେ ଉପନିଷଦରେ ଅଛି ଯେ ଇନ୍ଦ୍ର, ବରୁଣ, ବାୟୁ ଏମାନେ ବି ଯାଇକି ସେ ବ୍ରହ୍ମ ତତ୍ତ୍ୱକୁ ବୁଝିପାରିଲେ ନାହିଁ କଣ ସେ ତତ୍ତ୍ୱ। ଆଉ ମନୁଷ୍ୟ କଥା କଣ ଆମେ କହିବା? ତେଣୁ ନବକଳେବରରେ ଇଏ ବ୍ରହ୍ମତତ୍ତ୍ୱ ବର୍ତ୍ତମାନର ଶରୀରରୁ ନୂତନ ଶରୀରକୁ ପ୍ରବେଶ କରନ୍ତି। ସେ ଗୋଟେ ସିକ୍ରେଟ, ଗୁପ୍ତ ପ୍ରକ୍ରିୟା। ଆଉ ଯିଏ କରନ୍ତି ସେ ବି ଜାଣନ୍ତି ନାହିଁ, ତାର ଗୋଟେ ନିର୍ଦ୍ଦିଷ୍ଟ ବିଧାନ ଅଛି। ତେଣୁ ଏଇଟା ଗୋଟେ ଅଦ୍ଭୁତ ଜିନିଷ, ଯୋଉଟା କି ବୋଧେ ଆମର ସନାତନ ଧର୍ମର ଅନ୍ୟ ଦେବାଦେବୀ ମାନଙ୍କର ପଦ୍ଧତିରେ ମୁଁ ଜାଣିନାହିଁ ଅଛି କି ନାହିଁ, କିନ୍ତୁ ଜଗନ୍ନାଥଙ୍କର ଇଏ ଅତି ୟୁନିକ୍ ଆଣ୍ଡ ଅତି ଏକ୍ସଟ୍ରାଅର୍ଡିନାରୀ ଇଏ ଗୋଟେ ପରମ୍ପରା ରହିଛି, ଯୋଉଟା କି ଯୁଗ ଯୁଗ ଧରି ଚାଲି ଆସୁଛି, right from the beginning, from its inception. ତେଣୁ ଇଏ ହଉଛି ନବକଳେବର, ଯୋଉଠି ମହାପ୍ରଭୁ ତାଙ୍କର ଲୀଳା ଦେଖାନ୍ତି ଯେ ମୁଁ ବି ତମ ଭଳିଆ, I am not different. ଆଉ ଯୋଉ ଶରୀରଟା ସେ ତ୍ୟାଗ କରନ୍ତି, ଆମର ସେ ଶ୍ରୀମନ୍ଦିରର ବାହାର ବେଢ଼ାରେ ଗୋଟେ ଅଛି ସ୍ଥାନ, ତାକୁ କୁହାଯାଏ କୋଇଲି ବୈକୁଣ୍ଠ ତୁଳସୀ ବଣ। ସେ ତୁଳସୀ ବଣ ତଳେ ହଉଛି ମହାପ୍ରଭୁଙ୍କର ଶରୀରର ଅବସ୍ଥାନ। ଯେତିକି ଶରୀର ଶହ ଶହ ବର୍ଷ ଧରି ମହାପ୍ରଭୁ ତ୍ୟାଗ କରିଛନ୍ତି, ସେ ଆସିକି ସେ ଭୂମି ତଳେ ରହିଯାଏ, ତୁଳସୀ ବଗିଚା ତଳେ। Of course, that all disintegrates just like the human body, goes back to the Panchatattva. ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଚମତ୍କାର ନବକଳେବର ବିଧାନ। ଏ ବିଷୟରେ ବହୁତ କିଛି ଅଛି, କିନ୍ତୁ ସମୟ ଅଭାବ ଅଛି। So we will go to the next question.
Okay, thank you, Maharaj. It is a top secret. So you need to read this Skanda Purana.
Sorry to interrupt. Still, this was my question, so I have something still to ask. Is there any connection between Lord Krishna and this Brahma? Is it just what saying we have heard about?
ଦେଖନ୍ତୁ, ସେଥିପାଇଁ ମୁଁ କହୁଛି, ଆପଣମାନେ କାଇଣ୍ଡଲି ସ୍କନ୍ଦ ପୁରାଣ ପଢନ୍ତୁ। ଅନେକ ଭକ୍ତମାନେ ଅନେକ କଥା କୁହନ୍ତି, please don't go by that. ହଁ, ଆମର ଥିଲେ ସାରଳା ଦାସ, ଅତି ଉଚ୍ଚ କୋଟିର ସନ୍ତ in the 15th, 16th century, ସେ ତାଙ୍କ ଭାବନାରେ ଲେଖିଲେ। ଏମିତି ଅନେକ ଭକ୍ତମାନେ ଅଛନ୍ତି, ତାଙ୍କର ଭାବନା ରଖୁଛନ୍ତି। କିନ୍ତୁ ଆମର ପରମ୍ପରା ସନାତନ ଧର୍ମର ହଉଛି ବେଦ ବ୍ୟାସ, ମହର୍ଷି ବେଦ ବ୍ୟାସ ରଚିତ ଯୋଉ ଗ୍ରନ୍ଥ, that is ପ୍ରାମାଣିକ। ତାକୁ ଆମେ ନଉ as the ultimate truth ହେଲା। ତେଣୁ ଯେମିତି ଶ୍ରୀମଦ୍ କୃଷ୍ଣଙ୍କ ବିଷୟରେ ଜାଣିବାକୁ ହେଲେ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଦେଖୁ। ଶିବ ଠାକୁରଙ୍କ ବିଷୟରେ ଜାଣିବାକୁ ହେଲେ ଆମେ ଶିବ ପୁରାଣ ଦେଖୁ, ଦେବୀ ପୁରାଣକୁ ଦେଖୁ, ଦେବୀଙ୍କ ବିଷୟରେ, ଦୁର୍ଗାଙ୍କ ବିଷୟରେ ଜାଣିବାକୁ ହେଲେ। ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ହେଲେ କିଏ କଣ ଲେଖିଲା ପରବର୍ତ୍ତୀ ସମୟରେ, ଦ୍ୱାଦଶ ଶତାବ୍ଦୀ ହଉ, ପଞ୍ଚଦଶ ଶତାବ୍ଦୀ ହଉ ଆଉ ପରବର୍ତ୍ତୀ ହଉ, ତାକୁ ଆମେ ଦେଖିବା ନାହିଁ। ସେ ହଉଛନ୍ତି ଇଣ୍ଡିଭିଜୁଆଲ ଭକ୍ତମାନଙ୍କର ଭାବନା। They are entitled to their ତାଙ୍କର ନିଜସ୍ୱ ଶ୍ରଦ୍ଧା ଓ ଭକ୍ତିର ପରିପ୍ରକାଶ କରିପାରନ୍ତି। ଆମର ତ ସେ ଫ୍ରିଡମ ଅଛି, କିନ୍ତୁ ବାସ୍ତବ ତଥ୍ୟ ତତ୍ତ୍ୱ ଜାଣିବାକୁ ହେଲେ ଆମେ ମହର୍ଷି ବେଦବ୍ୟାସ ରଚିତ ଗ୍ରନ୍ଥକୁ ଦେଖୁ। ତେଣୁ ଯଦି ଆପଣ ସ୍କନ୍ଦ ପୁରାଣକୁ ଦେଖିବେ, ଆପଣ ଦେଖିବେ କଣ? ଶ୍ରୀକୃଷ୍ଣ କେବେ ଆସିଲେ? ସରୋଜ ବାବୁ, ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶ୍ରୀକୃଷ୍ଣ କେବେ ଆସିଲେ? କୋଉ ଯୁଗରେ ଆସିଲେ କୁହନ୍ତୁ, କୋଉ ଯୁଗରେ?
ଦ୍ୱାପର ଯୁଗ, ଦ୍ୱାପର ଯୁଗରେ।
ଆଚ୍ଛା, ଦ୍ୱାପର ଯୁଗ କେବେ ଆସିଲା? ଏ କଳି ଯୁଗ ପୂର୍ବରୁ?
ଆଜ୍ଞା।
କରେକ୍ଟ। ଆଉ ଜଗନ୍ନାଥ ମହାପ୍ରଭୁ କେବେ ଆସିଲେ ମତେ କୁହନ୍ତୁ।
ତା ଆଗରୁ।
ସେ କଣ ଦ୍ୱାପର ଯୁଗ ପରେ ଆସିଲେ? ସେ କଣ କଳି ଯୁଗରେ ଆସିଲେ?
ସେଇଟା ତ ଆମେ ଶୁଣିଛୁ କଳି ଯୁଗରେ, ବଟ୍
ନାଇଁ, ଏଇ ହଉଛି ଅସୁବିଧା। ଦେଖନ୍ତୁ, ମୋର ନିବେଦନ ହଉଛି, ବିଶ୍ୱରେ ଯୋଉଠି ଆପଣମାନେ ଅଛନ୍ତି, ଦୟା କରିକି ସ୍କନ୍ଦ ପୁରାଣ ପଢନ୍ତୁ। ଜଗନ୍ନାଥଙ୍କୁ ଆପଣ ଟୋଟାଲି ଡିଷ୍ଟର୍ଟ କରିଦଉଛନ୍ତି। ସ୍କନ୍ଦ ପୁରାଣ ପଢିଲେ, ଭାଗବତ ପଢିଲେ, ଅନ୍ୟ ଗ୍ରନ୍ଥ ପଢିଲେ ଜଗନ୍ନାଥ କିଏ ଆପଣ ବୁଝିପାରିବେ। ଆପଣ ଗ୍ରନ୍ଥ ନ ପଢିଲେ, ଆପଣ ଯେତିକି ସବୁ ଉତ୍ସବ ପାଳନ କରନ୍ତୁ, ଯେତିକି ଆପଣଙ୍କ ସେଠି ଜଗନ୍ନାଥ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରନ୍ତୁ, Jagannath is very far away. ଆପଣ ତ ଜଗନ୍ନାଥଙ୍କ ପରିଚୟ ପାଇନାହାନ୍ତି, ତାଙ୍କର ଆଇଡେଣ୍ଟିଟି ଆପଣ ଜାଣିନାହାନ୍ତି, ଆପଣ ତାଙ୍କ ପାଖରେ ପହଞ୍ଚିବେ କେମିତି? You must first know his identity. କାହା ପାଖକୁ ପହଞ୍ଚିବାକୁ ହେଲେ you must know his identity, you must know his address, କୋଉଠି ସେ ରହୁଛନ୍ତି, ତାହେଲେ ଯାଇକି ଆପଣ ପହଞ୍ଚି ପାରିବେ, କରେକ୍ଟ? ଆପଣ ତ ଜାଣିନାହାନ୍ତି ତାଙ୍କ ପରିଚୟ, ଆପଣ କହୁଛନ୍ତି କଳିଯୁଗର ଜଗନ୍ନାଥ। How is it possible? ତେଣୁ ଯଦି ଆପଣ ସ୍କନ୍ଦ ପୁରାଣ ପଢିବେ, ଆପଣ ଜାଣିବେ ଯେ ମହାପ୍ରଭୁ ଜଗନ୍ନାଥ ଏଇ ଚତୁର୍ଦ୍ଧା ରୂପରେ ଆବିର୍ଭାବ ହେଲେ। ଆବିର୍ଭାବ ହେଲେ କେତେବେଳକୁ ନା ସତ୍ୟ ଯୁଗରେ। ନା କୋଉ ସତ୍ୟଯୁଗ? ସତ୍ୟଯୁଗ is coming in a cycle. ଆମର ଯୋଉ ଚତୁର୍ଯୁଗ ଅଛି, it rotates in a cycle over time, in eternity, all right?
ତେଣୁ ସତ୍ୟଯୁଗ ତ ଅନେକ ଥର ଆସିଛି and Satyayuga is definitely before Dwapar Yuga, correct? କିନ୍ତୁ କୋଉ ସତ୍ୟଯୁଗରେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି? ଯଦି ଆପଣ ପଢିବେ, ଆପଣ ଦେଖିବେ, ଆବିର୍ଭାବ ହେଇଛି ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟଯୁଗରେ। ଆଉ ପ୍ରଥମ ମନ୍ୱନ୍ତର କଣ? ଆମେ କୋଉ ମନ୍ୱନ୍ତର ଅଛୁ? We are in this time period of the seventh Manu, ସପ୍ତମ ମନ୍ୱନ୍ତରରେ ଅଛୁ। ଆଉ ମହାପ୍ରଭୁ ଏଇ ରୂପ ଧାରଣ କରିଛନ୍ତି ପ୍ରଥମ ମନ୍ୱନ୍ତର। ଇଏ ଟାଇମ ପିରିୟଡ କେତେ? It is astronomical. ସେ ବିଷୟକୁ ଆମେ ଯିବା ନାହିଁ। ଯଦି ଆପଣଙ୍କ ପ୍ରଶ୍ନ ଆସିବ, ତାକୁ ଉତ୍ତର ଦେବା, କିନ୍ତୁ it is astronomical. ଆଚ୍ଛା, ଏଇ ରୂପ ଧାରଣ କରିବା ପୂର୍ବରୁ ମହାପ୍ରଭୁ କଣ ନଥିଲେ? ଥିଲେ। ପ୍ରଥମ ମନ୍ୱନ୍ତର ପୂର୍ବରୁ ମହାପ୍ରଭୁ ମାଧବ ରୂପରେ ଥିଲେ, ସେଇ ନୀଳାଦ୍ରି ପର୍ବତ ଉପରେ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ। ଏସବୁ ଆପଣ ଆମର ସ୍କନ୍ଦ ପୁରାଣ ପଢିଲେ ବୁଝିପାରିବେ ଯେ ସେ ଥିଲେ ମାଧବ ରୂପରେ ଆଉ ସେ ନୀଳମଣି ବିଗ୍ରହ ରୂପରେ ଥିଲେ। ତେଣୁ ନୀଳମାଧବ ବୋଲି ତାଙ୍କୁ ଶାସ୍ତ୍ରରେ କୁହାଯାଇଛି। ଆଉ ତାଙ୍କ ଏକୁଟିଆ ନଥିଲେ। ଯେମିତି ଏଇଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେଠି ବି ସେ ଚତୁର୍ଦ୍ଧା ମୂର୍ତ୍ତି ଥିଲେ। ସାଙ୍ଗରେ ଥିଲେ ମହାଲକ୍ଷ୍ମୀ ସୁଭଦ୍ରା, ସାଙ୍ଗରେ ଥିଲେ ଶେଷ ଅନନ୍ତ ବଡ଼ଠାକୁରେ, ସାଙ୍ଗରେ ଆଉ ସାମ୍ନାରେ ପୂଜା କରୁଥିଲେ ଗରୁଡ଼ ଆଉ ସୁଦର୍ଶନ। ଆଉ ସେ ସେମିତି ଥିଲେ ବ୍ରହ୍ମାଙ୍କର 50 ବର୍ଷ। ଆଉ ଏଇ ରୂପ ଧାରଣ କରିକି ଅଛନ୍ତି ଏ ବ୍ରହ୍ମାଙ୍କର ଦ୍ୱିତୀୟ 50 ବର୍ଷ। ଆମେ ବ୍ରହ୍ମାଙ୍କର ବର୍ତ୍ତମାନ 51st ଇୟରରେ ଅଛୁ। ଆଉ ଶାସ୍ତ୍ର କହୁଛି ଯେ ବ୍ରହ୍ମାଙ୍କର ଅବଶିଷ୍ଟ 50 ବର୍ଷ ଏଇ ରୂପରେ ଠାକୁର ରହିବେ। He may be visible, he may become invisible, କିନ୍ତୁ ତାଙ୍କର ରୂପ ଏଇଆ ହିଁ ରହିବ। ଆଉ ଏ ପୁରୁଷୋତ୍ତମ କ୍ଷେତ୍ର ସେ ଛାଡ଼ନ୍ତି ନାହିଁ କେବେ ହେଲେ। ମନ୍ଦିର ନଥାଇପାରେ, ଠାକୁର ଦୃଶ୍ୟମାନ ନଥାଇ ପାରନ୍ତି, କିନ୍ତୁ he is there, because ଯେମିତି ବୈକୁଣ୍ଠରେ ତାଙ୍କର ନିଜର ଧାମ, ଏଇ ପୃଥିବୀ ଲୋକରେ ଶ୍ରୀକ୍ଷେତ୍ରରେ ତାଙ୍କର ନିଜ ଧାମ। ଏଇଭଳିଆ ଆପଣ ସ୍କନ୍ଦ ପୁରାଣରେ ପାଇବେ। ହଉ, let's go to the next question.
Thank you so much, Maharaj, for interrupting. Okay, so our second question will be like from all of our Germany devotees, we are requesting to you that show us a path that if suppose you are establishing Jagannath temple abroad here in Germany, so how it can be possible to align the rituals of Jagannath Mahaprabhu in abroad? Also, it will be helpful to get your guidance to provide from the authorization source, like how we should follow the rituals and how to like follow every everyday ritual. We can't, though if we can't follow all, but
Pritiranjan, ୟାର ଉତ୍ତର ମୁଁ ପ୍ରାୟ ଦେଇ ଦେଇଛି ଆରମ୍ଭରେ।
Yes.
ତେଣୁ ଆମର ଜର୍ମାନୀରେ ଯୋଉ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଶୀଘ୍ର ଯୋଉ ଛୋଟିଆ ପୁସ୍ତିକାଟେ ଅଛି, ଗୋଟିଏ ପୁସ୍ତିକା ହଉଛି ଠାକୁରଙ୍କର ଦୈନିକ ନୀତି ଆଉ ପର୍ବପର୍ବାଣୀ ବିଷୟରେ। ତାର ନାଁ ହଉଛି ଦାରୁ ବ୍ରହ୍ମଙ୍କର ସଂକ୍ଷିପ୍ତ ସେବା ପରମ୍ପରା। ସେ ବହିଟା ମୁଁ ସଫ୍ଟ କପି ପଠେଇଛି କେତେ ଜଣଙ୍କୁ। Please circulated to everyone else. ସମସ୍ତେ ପଢନ୍ତୁ ଆଉ ପରସ୍ପର ଭିତରେ ଆଲୋଚନା କରନ୍ତୁ। ଦ୍ୱିତୀୟ ବହି ବି ମୁଁ ପଠେଇଛି, ସେଟା ହଉଛି ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଓ ସେବା ପୂଜା ନା ଏମିତି କଣ ଗୋଟେ ଅଛି। ସେ ବହିଟା ବି, ସେଟା ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଓଡ଼ିଆରେ। ତାକୁ ମଧ୍ୟ ଆପଣମାନେ ପଢନ୍ତୁ। ସେ ବହିରେ ଶ୍ରୀମନ୍ଦିରରେ କଣ ଦୈନିକ ସେବା ପୂଜା ଅଛି ଆଉ ପର୍ବପର୍ବାଣୀ ହଉଛି, ତାହାର ବିବରଣୀ ସଂକ୍ଷିପ୍ତ ଅଛି। ତାକୁ ଜଷ୍ଟ ଫର ଇନଫର୍ମେସନ, କାରଣ ସେଗୁଡ଼ା ସବୁ ଆପଣ ପାଳନ କରିପାରିବେ ନାହିଁ। ପ୍ରଥମ ବହିରେ ଯାହା ଅଛି ପର୍ବପର୍ବାଣୀ, ଦୈନିକ ସେବା ପୂଜା, ତାକୁ ଆପଣ ପାଳନ କରିବେ। କିନ୍ତୁ ଏଇ ଦ୍ୱିତୀୟ ବହିରେ ଆପଣଙ୍କର ଅନ୍ୟ ସବୁ କଥା ଅଛି ଯେ ମନ୍ଦିର ପରିଚାଳନା ପାଇଁ କିଭଳି ଅନୁଷ୍ଠାନ ଆପଣ ସେଠି କରିପାରିବେ। ତାପରେ ସବୁଠୁ ବଡ଼ କଥା ହଉଛି ମନ୍ଦିରରେ କଣ କାର୍ଯ୍ୟକ୍ରମ ଆପଣ କଲେ ଆପଣମାନଙ୍କର କଲ୍ୟାଣ ହବ, ସେଠାରେ ସନାତନ ଧର୍ମର ପ୍ରଚାର ହବ ଆଉ ମହାପ୍ରଭୁଙ୍କ ସାଙ୍ଗରେ ଆପଣ ଅନ୍ତରଙ୍ଗ ସମ୍ପର୍କ ଯୋଡ଼ି ପାରିବେ। ତେଣୁ ଏଥିରେ ପ୍ରତ୍ୟେକ ମନ୍ଦିରରେ ଦୁଇଟି କାର୍ଯ୍ୟକ୍ରମ ହବା କଥା। ଗୋଟେ ହେଉଛି ଧାର୍ମିକ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ। ଧାର୍ମିକ ହେଉଛି ଦୈନିକ ସେବା ପୂଜା, ପର୍ବପର୍ବାଣୀ।
ଆଧ୍ୟାତ୍ମିକ ହେଉଛି ଆପଣମାନେ ପ୍ରତ୍ୟେକ ମୁଖ୍ୟ ପର୍ବରେ ଡିସାଇଡ୍ କରିବେ ଯେ କ'ଣ ସ୍ପିରିଚୁଆଲ କାର୍ଯ୍ୟକ୍ରମ ଆପଣ କରିବେ। ଏଠି ସ୍ପିରିଚୁଆଲ କାର୍ଯ୍ୟକ୍ରମ ଆମେ ତ ଭାରତରେ ଆମେ ତ ଏଇଆ ସଜେଷ୍ଟ କରୁ ଯେ ଆପଣମାନେ ଯେତିକି ପର୍ବ ପାଳନ କରିବେ, ତାକୁ ଆଗ ସର୍ଟ ଲିଷ୍ଟ କରିଦିଅନ୍ତୁ। ଆଉ ପ୍ରତ୍ୟେକ ପର୍ବରେ ଗୋଟେ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଖଞ୍ଜନ୍ତୁ। କ'ଣ କ'ଣ, what you mean by ଆଧ୍ୟାତ୍ମିକ କାର୍ଯ୍ୟକ୍ରମ? ସବୁଠୁ ବଡ଼ ହବ ଜ୍ଞାନଯଜ୍ଞ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜ୍ଞାନଯଜ୍ଞ। ଜ୍ଞାନଯଜ୍ଞ ମାନେ ପ୍ରବଚନ ଓ ପାରାୟଣ। ଓକେ, ତେଣୁ ଆମେ କହୁ ଯେ ବର୍ଷକୁ ଚାରିଥର, ଚାରୋଟି ପର୍ବରେ ଆପଣ ରଖନ୍ତୁ। ଗୋଟେ ଜ୍ଞାନଯଜ୍ଞ ରଖିବେ, ସ୍କନ୍ଦ ପୁରାଣ ଆଧାରିତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ଓ ପ୍ରବଚନ। ଦ୍ୱିତୀୟ ରଖିବେ ଶ୍ରୀମଦ୍ ଶ୍ରୀକୃଷ୍ଣ କଥା, ଶ୍ରୀମଦ୍ ଭାଗବତ ପୁରାଣ ପାରାୟଣ ଆଉ ପ୍ରବଚନ। ଜଗନ୍ନାଥଙ୍କ କଥା ଆପଣ 5 ଦିନ ରଖିବେ, ତାକୁ କୁହାଯାଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଏଇ ପାଞ୍ଚରାତ୍ର ପଦ୍ଧତି ବହି ବି ଆମେ ଆପଣଙ୍କୁ ପଠେଇଛୁ, ସେଟା ଆପଣ ପଢିଦେବେ ଆଉ ତାକୁ ଦେଖନ୍ତୁ। ଯଦି ଆପଣ ସେଠି କେହି ସେମିତି ମିଳିବେ ନାହିଁ ଯୋଗ୍ୟ ପ୍ରବଚକ, ଆପଣ do it online. ଏଇଠି ମୁଁ ଦୁଇ ଜଣଙ୍କର ନାଁ ବା ତିନି ଜଣଙ୍କ ନାଁ ଆପଣଙ୍କୁ ଦେଇପାରେ, ସବୁ ଉତ୍ତମ ପ୍ରବଚକ ଏଇ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରରେ। ଜଣେ ହେଲେ ବାବା ସଚିଦାନନ୍ଦ ଦାସ ମହାରାଜ, ଅଧ୍ୟକ୍ଷ, ଝାଞ୍ଜପୀଠା ମଠ, ପୁରୀ। ଦ୍ୱିତୀୟ ହେଲେ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ, ଯିଏ ହେଉଛନ୍ତି ଇନଚାର୍ଜ ଚିନ୍ମୟ ମିଶନ, ପଟିଆଲା, ପଞ୍ଜାବରେ। ତୃତୀୟ ହେଉଛନ୍ତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଯିଏ ଆମର ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠମ ତିରୁପତିର ଭାଇସ୍ ଚାନ୍ସେଲର ଥିଲେ। ଏପଟେ ଆମର କିସ୍ରେ ବି ସେ ଭାଇସ୍ ଚାନ୍ସେଲର ଥିଲେ। ଇଏ ତିନି ଜଣଙ୍କ ନାଁ, they are the top people. ଅନ୍ୟମାନେ ବି ଅଛନ୍ତି। ଆମର ପ୍ରଫେସର ଡକ୍ଟର ନରେଶ ଦାସ ବି ପୁରୀରେ ଅଛନ୍ତି, ସେ ବି କହିପାରିବେ। ଆମର ବାବା ଭାଗବତ ଆଶ୍ରମର, ସେ ବି କହିପାରିବେ। କିନ୍ତୁ ତେଣୁ ଏମାନଙ୍କୁ ନେଇକି ଆପଣ ଭିଡ଼ିଓ କନଫରେନ୍ସିଂରେ ଶ୍ରୀ ଜଗନ୍ନାଥଙ୍କ କଥା ପାଞ୍ଚରାତ୍ର ପଦ୍ଧତି ମାଧ୍ୟମରେ କରନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି, ସ୍କନ୍ଦ ପୁରାଣ ଆଧାରିତ ପରମ୍ପରାରେ କଥା। ତାପରେ ମୁଁ ଦ୍ୱିତୀୟ କହିଲି ଭାଗବତ, ଶ୍ରୀକୃଷ୍ଣଙ୍କ କଥା 7 ଦିନ ଭାଗବତ, ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି, ଶ୍ରୀ ଭାଗବତ ସପ୍ତାହ, ସେ ଅନୁସାରେ ଆପଣ କରିବେ। ତୃତୀୟ ହେଉଛି ଶ୍ରୀରାମଙ୍କ କଥା, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ। 9 ଦିନ ଧରି ଶ୍ରୀରାମଙ୍କ କଥା, ବାଲ୍ମୀକି ରାମାୟଣ ହଉ ବା ରାମଚରିତ ମାନସ ତୁଳସୀ ଦାସଙ୍କର ହଉ, ତାର ପଦ୍ଧତି ଅନୁସାରେ କରିବେ। ଆଉ ଚତୁର୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା, 7 ଦିନରେ କେବଳ ଗୋଟିଏ ଅଧ୍ୟାୟ। ଏଠି ବି ଆପଣ ଉତ୍ତମ ସନ୍ତମାନଙ୍କୁ ନେଇକି ଅନଲାଇନ କରିପାରିବେ। ଓଡ଼ିଆରେ ଯଦି ଆପଣ ଚାହୁଁଛନ୍ତି, ଆମର ଚିନ୍ମୟ ମିଶନର ଏଠି ଭୁବନେଶ୍ୱର ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ ବା ସେପଟେ ପାଟିଆଲାରେ ମାଧବାନନ୍ଦ ସରସ୍ୱତୀ, ଓଡ଼ିଆରେ ବହୁତ ସୁନ୍ଦର ଭଗବତ ଗୀତା ବିଷୟରେ ଆପଣଙ୍କୁ ପ୍ରବଚନ ଦେଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ ମୂଲ୍ୟବାନ କାର୍ଯ୍ୟକ୍ରମ ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ ବର୍ଷକୁ ଚାରିଥର ଜ୍ଞାନଯଜ୍ଞ, ବର୍ଷକୁ ଦୁଇଥର ନାମଯଜ୍ଞ। ଆଉ ଦୁଇଟି ପର୍ବ ଆପଣ ବାଛି ନେବେ ନାମଯଜ୍ଞ ପାଇଁ। ନାମଯଜ୍ଞ ମାନେ କ'ଣ? ହରିନାମ ସଂକୀର୍ତ୍ତନ ବୈଷ୍ଣବ ପଦ୍ଧତିରେ ଆପଣଙ୍କ ମନ୍ଦିରରେ। ଆଉ ତୃତୀୟ ହେଉଛି ଆପଣଙ୍କର ଘୃତଯଜ୍ଞ। ବର୍ଷକୁ ଥରେ ବିଶ୍ୱ ଶାନ୍ତି ପାଇଁ ଆଉ ସମସ୍ତଙ୍କର ସେ ସ୍ଥାନୀୟ ଲୋକମାନଙ୍କର ମଙ୍ଗଳ ପାଇଁ ବୈଦିକ ଘୃତଯଜ୍ଞ। ଆପଣଙ୍କର ଯିଏ ପୂଜକ ଅଛନ୍ତି ତାଙ୍କୁ ନେଇକି ବା ଯଦି ଆଉ ସ୍ଥାନୀୟ ପଣ୍ଡିତ ଭଲ ଅଛନ୍ତି, ଯାଜ୍ଞିକ ପଣ୍ଡିତ, ତାଙ୍କୁ ନେଇକି ବୈଦିକ ରୀତିରେ ଆମର ବୈଦିକ ହୋମଯଜ୍ଞ ବିଶ୍ୱ ଶାନ୍ତି ପାଇଁ ଆଉ ସେ ଅଞ୍ଚଳର ଶାନ୍ତି ଆଉ ସଦ୍ଭାବନା ପାଇଁ। ତେଣୁ ଇଏ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯୋଉଟାକି ପ୍ରତ୍ୟେକ ମନ୍ଦିରରେ ହବା ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ପର୍ବପର୍ବାଣୀରେ ବିଶେଷ କାର୍ଯ୍ୟକ୍ରମ। କିନ୍ତୁ ଆପଣଙ୍କର ଆଉ ଗୋଟେ ହବା କଥା ରେଗୁଲାର କାର୍ଯ୍ୟକ୍ରମ, ସେଇଟା ହେଉଛି ସତ୍ସଙ୍ଗ। ସେଇଟା ଦେଖନ୍ତୁ, ଆମେ ଭାରତରେ ତ କହୁ ପ୍ରତ୍ୟେକ ଦିନ କରନ୍ତୁ ବୋଲି, କିନ୍ତୁ ବିଦେଶରେ that is not possible. ତେଣୁ ଅନ୍ତତଃ ୱିକେଣ୍ଡରେ ଆପଣ କରନ୍ତୁ, if possible Saturday and Sunday, or if possible one of those days, ଯେଉଁ ସମୟ ଆପଣଙ୍କୁ ସୁବିଧା ହେଉଛି। ସେଠି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍ କରନ୍ତୁ।
ଯୋଉଠି ତାଙ୍କୁ ଭାଗବତର କାହାଣୀ, ଶ୍ରୀରାମାୟଣର କାହାଣୀ, ଜଗନ୍ନାଥଙ୍କ ବିଷୟରେ ଯାହା କିଛି କହିବା କଥା ଇତ୍ୟାଦି, ଭଜନ ଶିଖେଇବେ, ହିନ୍ଦୀ ଶିଖେଇବେ, ଟିକେ ସଂସ୍କୃତ ଶିଖେଇବେ, ଓଡ଼ିଆ ଶିଖେଇବେ। Classes for children, similarly separate classes for the youth. ସେଠି ଟିକେ ତାଙ୍କୁ ଶାସ୍ତ୍ର ଭିତରକୁ ପ୍ରବେଶ କରେଇବେ ସରଳ ଭାବରେ। ଆଉ ତାପରେ ସେସନ୍ସ ଫର ଦି ଏଡଲ୍ଟସ୍। ତେଣୁ weekend satsang without fail is a must. ସାଧାରଣ କ'ଣ ଆମେ ଦେଖୁ, ୱିକେଣ୍ଡରେ ଆପଣଙ୍କର ଗେଟ୍ ଟୁଗେଦର ହୁଏ, ଭୋଜିଟେ ହୁଏ, ଭଲ ଭୋଜି, ଓଡ଼ିଆ ଖାନା ହୁଏ, ଭଜନଟେ ହୁଏ, ସଙ୍ଗୀତଟେ ହୁଏ, ଆଉ ଆପଣ ଭାବନ୍ତି ଯେ ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଜିରୋ। ସି, ଆପଣ ମନ୍ଦିର ପ୍ରତିଷ୍ଠା କରିକି don't convert it to a Rotary club or Lions club. This is not a club. ଇଏ ହେଉଛି ଠାକୁରଙ୍କ ପୀଠ। ତେଣୁ ଭକ୍ତି ଶ୍ରଦ୍ଧା ଯେମିତି ବଢିବ ଠାକୁରଙ୍କ ପ୍ରତି, ଆଉ ଠାକୁରଙ୍କୁ ଯେମିତି ଆମେ ବାସ୍ତବ ଭାବରେ ଚିହ୍ନି ପାରିବା, ଜାଣିପାରିବା, ଆଉ କୋଉ ମାର୍ଗରେ ଗଲେ ଠାକୁରଙ୍କ ପାଖରେ ପହଞ୍ଚି ପାରିବା, ସେଇ ଜ୍ଞାନ ବିତରଣ ନିତ୍ୟାନ୍ତ ଆବଶ୍ୟକ। ଆଉ ତା ସହିତ ଆପଣଙ୍କର ପ୍ରସାଦ ସେବନ ତ ନିଶ୍ଚୟ ହବ, ଟିକେ ଭଜନ ତ ନିଶ୍ଚୟ ହବ, ଟିକେ ଓଡ଼ିଶୀ ନୃତ୍ୟ ତ ହବ, just to encourage specially the children. କିନ୍ତୁ ତାକୁ ଆପଣ ମୁଖ୍ୟ ଭାବରେ ଧରିକି କାମଟା ସାରି ଦିଅନ୍ତୁ ନାହିଁ। ମୁଖ୍ୟ ରହିବ ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଗୁଡ଼ାକ ହବ ଏନ୍ସିଲେରୀ, ସେକେଣ୍ଡାରୀ ହେଲା। ତେଣୁ ଏଇଭଳିଆ ଆପଣମାନେ କରନ୍ତୁ। ଆମେ ତ ଏଇଠି ଅଛୁ, ଆଉ ଯେତେବେଳେ ଯାହା ଦରକାର ହବ, please feel free to coordinate with us. ଆଉ ଆମର ଯେଉଁମାନେ ଏଠି ଏକ୍ସପର୍ଟସ୍ ଅଛନ୍ତି, ସେବକ ହୁଅନ୍ତୁ ବା ଗବେଷକ ବିଦ୍ୱାନ ମାନେ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, we will put you on to everyone depending upon your requirement. So ଏତିକି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପରମ୍ପରାକୁ ଅନୁସରଣ କରି ବିଶ୍ୱରେ ଯୋଉଠି ଯୋଉଠି ମହାପ୍ରଭୁଙ୍କ ମନ୍ଦିର ଅଛି, ସେଠି ସେୟା ହିଁ ପାଳିତ ହଉ, ଏତିକି ଆମର ନିବେଦନ। ହଉ, ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା।
We are coming to a conclusion very quickly.
ନିଶ୍ଚୟ। Last time ଆମେ ପାଟଯୋଶୀ ମହାପାତ୍ର ଆଉ ବାସୁଦେବ ସିଙ୍ଗାରୀଙ୍କ ସହିତ କଥା ହେଇକି କରିଥିଲୁ, ଯୋଉ ଆମର ଫୁର୍ତ୍ତି ମନ୍ଦିର ସ୍ଥାପନା, ସେ ବି ଟିକେ ଗାଇଡେନ୍ସ କରିଥିଲେ ଆମକୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆପଣ ବହୁତ କ୍ୱେଶ୍ଚିନ୍ ଆନ୍ସର ଅଲରେଡି ଦେଲେ। Next question, like, how will our Jagannath Sanskrit and Odia community expand more and more? Any steps are taken or any planning is there for future?
ଦେଖନ୍ତୁ, ଏଇଟା ହଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର, ଗୋଟେ ବ୍ୟକ୍ତିଗତ ପ୍ରଚେଷ୍ଟା। ଆପଣମାନେ ଚେଷ୍ଟା କଲେ ସମ୍ଭବ, ଆପଣମାନେ ଚେଷ୍ଟା ନ କଲେ ଅସମ୍ଭବ। See, no one can pass an order for you to follow. ଆଧ୍ୟାତ୍ମିକ ପଥରେ ଆମେ ଯେଉଁ ଚାଲୁ, it is totally an individual personalized effort and ଏଇଟା ହଉଛି ନିଜର ଭାବନା, ନିଜର ଭକ୍ତିର କଥା, ଆଉ ଏଇଟା ଠାକୁରଙ୍କ ଦ୍ୱାରା ହିଁ ସମ୍ଭବ। ଆମର ଯଦି ମନରେ ଭକ୍ତି ଆସିଲା, you must take it that it is the Lord's grace, it's the Lord's blessing. ନହେଲେ ଠାକୁରଙ୍କର ମନ ଆମର କେମିତି, ମାନେ ଠାକୁରଙ୍କ ପ୍ରତି ଆମ ମନ କେମିତି ଗଲା? It's Lord's blessing. ତେଣୁ ଆପଣମାନେ ଯୋଉଠି ଅଛନ୍ତି, you have to pray to the Lord to bless you with the right inspiration and the right guidance. ଆଉ ଯଦି ଠାକୁରଙ୍କ ପ୍ରତି ଆପଣଙ୍କର ସମର୍ପଣ ହେଲା, ତାହେଲେ the Lord will guide you how to propagate his culture. ସ୍ୱତଃ ସେ ହବ ଅଟୋମେଟିକଲି। ନହେଲେ ଆମେ 10 ଥର ୱେବିନାର କଲେ, 100 ଥର ଆପଣଙ୍କୁ କହିଲେ ସେ କାମ ଦବ ନାହିଁ। It has to be an inner awakening, an inner inspiration coming from within through the Lord's grace, ଯାହାଦ୍ୱାରା ଯଦି ସ୍ୱାମୀଜୀ ମାନଙ୍କୁ ଆପଣ ଶୁଣିବେ ବା କୌଣସି ବକ୍ତାଙ୍କୁ ଆପଣ ଶୁଣିବେ ଏ ବିଷୟରେ, that will have impact. ନହେଲେ ଏ କାନରେ ଶୁଣିକି ସେ କାନରେ କଥାଟି ବାହାରିଯିବ। ଓକେ, ତେଣୁ ଠାକୁରଙ୍କର ପ୍ରଚାର ପାଇଁ ଆପଣମାନଙ୍କୁ ସମର୍ପିତ ହେବାକୁ ହବ। ଆଉ ସମର୍ପିତ ହେବାକୁ ହେଲେ ଯାହା ଆମେ ବର୍ତ୍ତମାନ ଆଲୋଚନା କଲୁ, ତା ଉପରେ ଆପଣମାନଙ୍କୁ ଚିନ୍ତନ କରିବାକୁ ହବ।
ନିଶ୍ଚୟ, ଆପଣଙ୍କ ମାର୍ଗଦର୍ଶନ ଦରକାର।
ଇଣ୍ଡିଭିଜୁଆଲ ପ୍ରୋସେସ।
ଆଉ ତା ଦ୍ୱାରା ହିଁ through individual inspiration and action you come together. ମାନେ ଯୋଉମାନେ ସେଇ ଭଳିଆ ଚିନ୍ତାଧାରା ରଖୁଛନ୍ତି, ସେମାନେ ତାପରେ ଏକାଠି ହୁଅନ୍ତି। Lord brings them together. ଆଉ ଏକାଠି ହେଲେ ଆପଣଙ୍କର ସବୁ କଥା ସମ୍ଭବ ହେଇପାରେ। By coming together, all things are possible. ଏକା ଏକା ତ ଆମେ କୌଣସି ବିଶେଷ କାମ କରିପାରିବା ନାହିଁ, କିନ୍ତୁ ଯେତେବେଳେ 8 ଜଣ, 10 ଜଣ ଆମେ ଏକାଠି ହେଇଯିବା with the same mindset, ଠାକୁରଙ୍କ ପ୍ରତି ଭକ୍ତି ଆଉ ସମର୍ପଣ, then everything is possible. ହଉ, let's go to the next question.
Before going to the next question, just to tell you to like for unfortunate reason, it is again disconnecting in 4 minutes, so we need to join again. Sorry, Manima.
Let it be the last disconnection. ହଉ, କୁହନ୍ତୁ।
Okay. Okay. So from another question, like why Mahaprabhu being worshipped with his brother and sister, but not with Ma Lakshmi or Ma Kamala in Sri Mandira Garbhagriha? It is the question from Dr.
Okay, Before I'll answer this very shortly, but before that, ମୁଁ ଜାଣିବାକୁ ଚାହୁଁଛି, ଆମର ଏଇ ୱେବିନାରରେ ବର୍ତ୍ତମାନ ପର୍ଯ୍ୟନ୍ତ 94 participants are being seen.
Nityananda Das.
ସେମାନେ କଣ କେବଳ ଜର୍ମାନୀରୁ ନା ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ?
That is mostly from Germany and USA, like from Europe and US also there. And India also.
No, Japan. Japan.
No, I am from Bhubaneswar.
Ah, he's from Bhubaneswar.
Worldwide, Maharaj, worldwide.
Okay. Yeah, okay.
Okay, very good.
Worldwide. ଆମେ ଦୁବାଇରୁ ବି।
ମୋର ନିବେଦନ ରହୁଛି ମୋର ନିବେଦନ ରହୁଛି ଦିଟା।
Oh, nice.
ଗୋଟେ ହଉଛି, please don't make this webinar limited by time so that this is not repeated. ଆଉ ଦ୍ୱିତୀୟ ହଉଛି, ଏଇସବୁ ୱେବିନାରକୁ ଆପଣ ବହୁଳ ପ୍ରିଭିୟସ୍ sufficiently in advance ଆପଣ circulate କରନ୍ତୁ so that we have maximum audience. 93 is not that big a number. ଆମର ତ ବିଶେଷ ସମୟ ବାହାରି ପାରୁନାହିଁ, ଫ୍ରିକ୍ୱେଣ୍ଟଲି କାର୍ଯ୍ୟକ୍ରମ ହେଇପାରୁନାହିଁ, so we want maximum participation ଯେତେବେଳେ ୱେବିନାରଟା ହଉଛି। ସୋ ଅର୍ଗାନାଇଜର ମାନେ, ବେସିକାଲି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ, ସେମାନେ ୟାକୁ ଟିକେ ଧ୍ୟାନ ଦିଅନ୍ତୁ to get maximum participation. Okay, so ପ୍ରଶ୍ନର ଉତ୍ତର ଆମେ ଦଉଛେ। ସୋ ଯିଏ ପ୍ରଶ୍ନ କରିଛନ୍ତି, ସେ କଣ ଶ୍ରୀମନ୍ଦିରକୁ ଯାଇଛନ୍ତି?
It's from Dr. Nityananda Das.
ପ୍ରଶ୍ନ କିଏ କରିଛନ୍ତି? Who has a question? Who has put this
It is a question from Dr. Nityananda Das Thakur from India.
ସେ ଅଛନ୍ତି ଏଠି? Is he
Dr. Nityananda Das, are you here? Can you please raise your hand?
So my question to him is, has he ever been to Sri Mandira? Or he has seen photo of Lord Jagannath only?
Might be visited, I guess.
Okay, he has not seen. So obviously he has not gone to Sri Mandira. ଆଉ ଯୋଉମାନେ ଶ୍ରୀମନ୍ଦିର ଯାଉଛନ୍ତି, ସେମାନେ ଦେଖିବେ କଣ ନା ମହାପ୍ରଭୁଙ୍କର ଭୁଜ ତଳେ ଦୁଇ ଠାକୁରାଣୀ ଅଛନ୍ତି। କିଏ ଅଛନ୍ତି? Who can answer? The two goddesses.
Sridevi ଆଉ Bhudevi.
Correct. And who is
Lakshmi and Bimala.
No, wrong, wrong, wrong.
Sridevi and
Sridevi is which goddess? Sridevi is which goddess? Come on.
Mahalakshmi.
Mahalakshmi, correct. Bhudevi is which goddess?
Bimala.
Wrong.
Goddess Earth. Goddess Earth.
Correct.
Earth, Bhudevi.
Correct. Bhudevi is goddess Earth. Okay, not Saraswati, not Bimala, goddess Earth. ତେଣୁ ଭୂଦେବୀ ଆଉ ଶ୍ରୀଦେବୀ as the consorts of Lord Jagannath are also worshipped. ତେଣୁ the ପ୍ରଶ୍ନ ଯେ ମହାଲକ୍ଷ୍ମୀ ନାହାନ୍ତି on the Ratna Singhasana is an incorrect question.
Okay, so
Mahalakshmi is very much there. କିନ୍ତୁ ଅବଶ୍ୟ ଏଠି ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଅଛନ୍ତି। ଆମର ମହାଲକ୍ଷ୍ମୀ ମୂଳ ଦେବୀ ତାଙ୍କର ସ୍ୱତନ୍ତ୍ର ମନ୍ଦିରରେ ଆମର ଶ୍ରୀମନ୍ଦିର ଦେଉଳ ପଛପଟେ ଅଛନ୍ତି। ତିନି ମୁଖ୍ୟ ଦେବୀ ଅଛନ୍ତି ଶ୍ରୀମନ୍ଦିର ଦେଉଳ ପଛପଟେ। କୋଉ କୋଉ ଠାକୁରାଣୀ ମାନେ ଅଛନ୍ତି? ମୁଖ୍ୟ ଠାକୁରାଣୀ କହିଲେ? On the ଠାକୁରାଣୀ?
Kamala ଆଉ ବିମଳା। କମଳା, ବିମଳା।
ବିମଳା। ତାପରେ ମଝିରେ କୋଉ ଠାକୁରାଣୀ ଅଛନ୍ତି କୁହନ୍ତୁ।
ସରସ୍ୱତୀ।
ମଝିରେ ଆଜ୍ଞା କମଳା, କମଳା ଭୁବନେଶ୍ୱର।
One question is regarding like Snana Purnima.
ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପରେ ଗଜାନନ ବେଶ ହୁଅନ୍ତି, ସମସ୍ତେ ଜାଣିଛନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସପ୍ତାବରଣ ଭିଜି ଯାଇ ମହାପ୍ରଭୁଙ୍କୁ ଜ୍ୱର ଅନୁଭୂତ ହୁଏ। ଆମ ମହାପ୍ରଭୁ ମାନବୀୟ ଲୀଳା କରୁଥିବା ବେଳେ ଆମେ କାହିଁକି ମହାପ୍ରଭୁଙ୍କୁ ରାତ୍ରର ବିଳମ୍ବିତ ସମୟରେ ଅଣସର ପିଣ୍ଡିକୁ ନେଇଥାଉ? କାହିଁକି ଅତ୍ୟଧିକ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏମିତି ଅବସ୍ଥାରେ ରଖାଯାଏ? ଦୟାକରି ଏହାର ତାତ୍ତ୍ୱିକ ରହସ୍ୟ ଜଣାଇବେ।
ଦେଖନ୍ତୁ, ଯାହା ଆମେ ଆରମ୍ଭ କରୁ, ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରୂପରେ ମାନବୀୟ ଲୀଳା କରୁଛନ୍ତି। ଏ ଦାରୁ ବିଗ୍ରହ, ଚତୁର୍ଦ୍ଧା ଦାରୁ ବିଗ୍ରହ। ଆମେ କହୁ ଜ୍ୱର ହେଇଗଲା, କିନ୍ତୁ ବାସ୍ତବରେ ଯଦି ଆମେ ଟିକେ ଭିତରକୁ ଯିବା, ଯାହା ଆମେ କହିଲୁ ମନୁଷ୍ୟର ଶରୀର ଯେଉଁଟା କନସିଷ୍ଟିଂ କମ୍ପ୍ରାଇଜିଂ ଅଫ ମ୍ୟାଟର, ଯଦି ଆପଣ ସାଇଣ୍ଟିଫିକଲି ତାକୁ ଦେଖିବେ, every second the atoms and molecules are undergoing change, right? କୌଣସି ଗୋଟିଏ ମୁହୂର୍ତ୍ତରେ things are not remaining static. There is constant change in the human body. Some cells are dying, some cells are being born, right? There is constant change. That is how we grow, we become old, because of the constant change in the body of matter consisting of the human body, the sarira, the sthula sarira. ତେଣୁ ମହାପ୍ରଭୁ ବି ସେ ଲୀଳା ତାଙ୍କୁ କରିବାକୁ ହବ ବାଧ୍ୟ ହେଇକି, କାହିଁକିନା ସେ କହିଛନ୍ତି ମୁଁ ମାନବିକ ଲୀଳା କରିବି। କେମିତି କରିବି ନା, ଏଇ ଯୋଉ କନଷ୍ଟାଣ୍ଟ ଚେଞ୍ଜ ମହାପ୍ରଭୁଙ୍କ ଶରୀରରେ ହଉଛି, ତାକୁ ମ୍ୟାନିଫେଷ୍ଟ କରିବା ପାଇଁ ସେ 15 ଦିନ ଅଣସର ବିଧିରେ ପରିବର୍ତ୍ତିତ ହୁଅନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଇଏ ସ୍ନାନ ପରେ ତାଙ୍କର 15 ଦିନ ତାଙ୍କର ପାର୍ସିଆଲ ପରିବର୍ତ୍ତନ ହୁଏ, to corroborate or to indicate the change, constant change in the human body. So ଏଇ ଯୋଉ ଅଣସର 15 ଦିନ ମହାପ୍ରଭୁଙ୍କର ବିଗ୍ରହ ମାନଙ୍କର କିଛି ଅଂଶ ପରିବର୍ତ୍ତନ ହୁଏ, ଯୋଉଟା କି ଅଣସର ଘର, ଯୋଉଟା କି ଗୁପ୍ତ ଘର, ଗୁପ୍ତ ବିଧାନରେ ଆମର କେବଳ ଦଇତାପତି ସେବକମାନେ କରନ୍ତି, ତାର ନିର୍ଦ୍ଦିଷ୍ଟ ପରମ୍ପରା ରହିଛି। ଏଇଟା ହଉଛି partial change, not full change. Full change is at the time of the end of the ଶରୀର, ଯେମିତି ହ୍ୟୁମାନ ବଡିର। କିନ୍ତୁ ଯେମିତି human body is undergoing constant change, ତାକୁ ମହାପ୍ରଭୁ ଏଇ ଅଣବସର ଲୀଳାରେ ଦେଖାନ୍ତି। ଆଉ ଯଦି ଆମେ ତାକୁ ଆଉ ଟିକେ ତଳକୁ ଖସିବା ମାନବୀୟ ଚିନ୍ତାଧାରାରେ, ଦେଖନ୍ତୁ, ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ ପ୍ରତ୍ୟେକ ଦିନ ଯୋଉଟା କରୁଛନ୍ତି, ସେଇଟା ସ୍ଥୂଳ ରୂପରେ ନୁହଁ। ଆମେ ପ୍ରତ୍ୟେକ ଦିନ ଗାଧଉ, right? Every morning physical bath. କିନ୍ତୁ ମହାପ୍ରଭୁଙ୍କର ଫିଜିକାଲ ବାଥ ହୁଏ ନାହିଁ, ତାଙ୍କର ମନ୍ତ୍ର ସ୍ନାନ ହୁଏ ଆଉ ରିଫ୍ଲେକ୍ସନରେ, ଦର୍ପଣରେ। ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ଗାଧେଇବେ ନାହିଁ, ବର୍ଷ ଯାକ ଗାଧେଇବେ ନାହିଁ, ଆଉ ଗୋଟିଏ ଦିନ ଆପଣଙ୍କ ମୁଣ୍ଡରେ ଆମେ 108ଟା ଗରା ପାଣି ପକେଇବା, ଆପଣଙ୍କୁ ଜ୍ୱର ହବ କି ନାହିଁ? ପୁଣି ସେଟା ଖୋଲାରେ ଖୋଲାରେ। ସୋ ପୁଣି ମାନବିକ ଲୀଳା ମହାପ୍ରଭୁ କହନ୍ତି ନା ଜ୍ୱର ହେଇଗଲା। ଆଉ ତାପରେ ମହାପ୍ରଭୁଙ୍କର ଏଇ ଯୋଉ ଆପଣ ରୂପ ଦେଖୁଛନ୍ତି ଉପରେ, ଏଇ ରୂପଟା ଆପଣ ଦେଖିପାରୁଛନ୍ତି because of herbal and mineral paint, ଯୋଉଟାକି ଆମର ଦତ୍ତ ମହାପାତ୍ର ଯୋଉ ନିର୍ଦ୍ଦିଷ୍ଟ ସେବକ ସେ ସେବା ଦିଅନ୍ତି। ଏଇ ରୂପ ସେ ଦେଖାନ୍ତି, କାରଣ ଏଇ ରୂପରେ ହିଁ ଯେତେବେଳେ ପ୍ରଥମ ମହାପ୍ରଭୁ ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ, ଏଇ ରୂପ ଧରିକି ଦର୍ଶନ ଦେଲେ। ତେଣୁ ଏଇ ରୂପଟା ହିଁ ମହାପ୍ରଭୁଙ୍କ ରୂପ ଭାବରେ ନିଆଯାଇ ପ୍ରତ୍ୟେକ ନବକଳେବର ତ ଏଇ ରୂପ ହୁଏ, କିନ୍ତୁ ଏଇ ଦେବସ୍ନାନ ପୂର୍ଣ୍ଣିମା ପରେ କଣ ହୁଏ ନା, because it's herbal and mineral color, it is not synthetic or chemical color. କୌଣସି ସିନ୍ଥେଟିକ କେମିକାଲ କଲର ବ୍ୟବହାର ହୁଏ ନାହିଁ ପରମ୍ପରାରେ, ଯୋଉଟା ଆଗରୁ ହେଇ ଆସୁଛି, କେବଳ ହର୍ବାଲ ମିନେରାଲ। ତେଣୁ ଏଇ ଯୋଉ ହର୍ବାଲ, ଯେତେବେଳେ ଆପଣ 108ଟା ଆମର ପିଙ୍ଗଣରେ ଠାକୁରଙ୍କୁ ସ୍ନାନ କରାନ୍ତି, ସେ ସବୁ ବୋହି ଆସେ। ଓକେ, ତେଣୁ ସେଇ ରୂପଟା ଦେଖିବାଟା ଠିକ ହବ ନାହିଁ। ତେଣୁ ମହାପ୍ରଭୁ ଗଜାନନ ରୂପ ଧାରଣ କରନ୍ତି। ଓକେ, ଆଚ୍ଛା, କାହିଁକି ସେମିତି ରାତିରେ ଏତେ ଡେରି ପର୍ଯ୍ୟନ୍ତ ବସନ୍ତି? ପୁଣି ଭକ୍ତମାନଙ୍କ ପାଇଁ। ଇଏ ସ୍ନାନ ପରେ ଗଜାନନ ରୂପ ଧାରଣ କରନ୍ତି, କାରଣ ସେଇ ଯୋଉ ରୂପଟା ମହାପ୍ରଭୁଙ୍କର ଅରୂପ ହେଇଯାଏ, ତାକୁ ଦର୍ଶନ କରିବା କଥା ନୁହଁ। ତେଣୁ ଗଜାନନ ରୂପ ଧାରଣ କରନ୍ତି। ଏବଂ କାହିଁକି ଧାରଣ କରନ୍ତି ନା, ସେଇ ରୂପରେ ସେ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଅଧିକରୁ ଅଧିକ ଭକ୍ତମାନେ ଦର୍ଶନ ଯୋଉମାନେ ଆସିଛନ୍ତି ଭଲ ଭାବରେ ଦର୍ଶନ କରିବେ ସେମାନେ। ବାସ୍ତବରେ ଆମେ ସେତେବେଳକୁ ସ୍ନାନ ମଣ୍ଡପ ଉପରକୁ ଛାଡୁ, ବେଦୀକୁ ତ ଯାଇପାରନ୍ତିନି, କିନ୍ତୁ ମଣ୍ଡପ ଉପରକୁ ଯାଇକି ଗୋଟେ ପଟୁ ପ୍ରବେଶ କରିକି ଆଉ ଗୋଟେ ପଟ ପାଖରୁ ଦର୍ଶନ କରନ୍ତି ଗଜାନନ ରୂପର। ଭକ୍ତମାନଙ୍କୁ ଇଏ ଦର୍ଶନର ଅପୂର୍ବ ସୁଯୋଗ ଦେବା ପାଇଁ ମହାପ୍ରଭୁ ଇଏ ବସିଥାନ୍ତି। ଜ୍ୱର ଆରମ୍ଭ ହେଇଗଲାଣି, କିନ୍ତୁ ବସିଥାନ୍ତି ଭକ୍ତମାନଙ୍କ ପାଇଁ। ବାସ୍ତବରେ ରଥଯାତ୍ରାରେ ମହାପ୍ରଭୁ ବାହାରନ୍ତି ଭକ୍ତମାନଙ୍କ ପାଇଁ, ରଥ ଉପରେ ବସିଥାନ୍ତି ଭକ୍ତମାନଙ୍କ ପାଇଁ। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଏଇଟା ହେଉଛି ସନାତନ ବୈଦିକ ଧର୍ମର କେତେ ଗୁଡ଼ିକ ନିର୍ଦ୍ଦିଷ୍ଟ ବିଧାନକୁ ବ୍ୟତିକ୍ରମ କରି। କାରଣ ସନାତନ ଧର୍ମର ନିୟମ କଣ ନା, ଯେତେବେଳେ ଆପଣ ମୂଳ ବିଗ୍ରହକୁ ମନ୍ଦିରରେ ସିଂହାସନରେ ପ୍ରତିଷ୍ଠା କରି ଦଉଛନ୍ତି, ପ୍ରାଣ ପ୍ରତିଷ୍ଠା ହେଇଯାଉଛି, ତାପରେ ସେ କେବେ ହେଲେ ସିଂହାସନ ଛାଡ଼ନ୍ତି ନାହିଁ, ଛାଡ଼ି ପାରିବେ ନାହିଁ। ତେଣୁ ତାଙ୍କର ସେ ମନ୍ଦିରରେ ଠାକୁରଙ୍କର ଯେତିକି ଉତ୍ସବ ହୁଏ, ବାହ୍ୟ ଉତ୍ସବ, ସେଥିରେ ତାଙ୍କର ଚଳନ୍ତି ପ୍ରତିମା ବା ଉତ୍ସବ ବିଗ୍ରହ ବିଜେ କରିଥାନ୍ତି। ଭାରତରେ, ଭାରତ ବାହାରେ ଯୋଉଠି ଯୋଉଠି ଆମର ସନାତନ ଧର୍ମର ମନ୍ଦିର ଅଛି, ଇଏ ହଉଛି ପ୍ରତିଷ୍ଠିତ ପରମ୍ପରା। କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପ୍ରତିଷ୍ଠା ହେଲେ ସେଇ ସତ୍ୟ ଯୁଗରେ ପ୍ରଥମ ମନ୍ୱନ୍ତରରେ, ଏଇଟା ବାସ୍ତବରେ ପ୍ରତିଷ୍ଠା ସମୟରେ ଦ୍ୱିତୀୟ ମନ୍ୱନ୍ତର ଆରମ୍ଭ ହୋଇଯାଇଥିଲା। ବ୍ରହ୍ମା ସେଠି ନିଜେ ମହାପ୍ରଭୁଙ୍କୁ ସିଂହାସନରେ ବିରାଜମାନ କଲେ। ସେଠି ମହାପ୍ରଭୁ ସ୍ୱୟଂ କହିଲେ ଯେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏଇ ଯାତ୍ରା ମୋର ହବ। ମୁଁ ମୋର ଜନ୍ମସ୍ଥାନକୁ ଯିବି, 7 ଦିନ ସେଠି ରହିବି। ଏଇଟା ହଉଛି ମହାପ୍ରଭୁଙ୍କର କମାଣ୍ଡ। ଆଉ ଯଦି ମହାପ୍ରଭୁ ଏଇଟା କହିନଥାନ୍ତେ, ତାହେଲେ ଏ ମୂଳ ବିଗ୍ରହଙ୍କୁ ଆମେ ବାହାରକୁ ଆଣିବାଟା ଅଶାସ୍ତ୍ରୀୟ ହେଇଥାନ୍ତା, ପରମ୍ପରା ବିରୁଦ୍ଧ ହେଇଥାନ୍ତା। କାରଣ ସନାତନ ଧର୍ମର ନିର୍ଦ୍ଦିଷ୍ଟ ପରମ୍ପରା ହଉଛି ମୂଳ ବିଗ୍ରହ ବାହାରିବେ ନାହିଁ, ଯେତିକି ଯାତ୍ରା ହବ ତାଙ୍କର ଉତ୍ସବ ବିଗ୍ରହ ବାହାରିବେ। ଆମର ତ ଯେତିକି ଯାତ୍ରା ହଉଛି ବର୍ଷରେ ସବୁ ଉତ୍ସବ ବିଗ୍ରହ ବାହାରୁଛନ୍ତି। ମହାପ୍ରଭୁଙ୍କର ମଦନ ମୋହନ, ବଡ଼ ଠାକୁରଙ୍କର ରାମକୃଷ୍ଣ, ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଇତ୍ୟାଦି। କିନ୍ତୁ ଯେହେତୁ ପ୍ରତିଷ୍ଠା ସମୟରେ, ଆବିର୍ଭାବ ସମୟରେ ଯେତେବେଳେ ବ୍ରହ୍ମା ସ୍ୱୟଂ ତାଙ୍କୁ ରତ୍ନ ସିଂହାସନରେ ବସେଇଲେ ଆଦି ମନ୍ଦିରରେ, ସେଠି ମହାପ୍ରଭୁ ନିଜେ କହିଲେ ଯେ ମୁଁ ନିଜେ ବାହାରିବି। କାହିଁକି ନା ମୁଁ ହଉଛି ଜଗତର ନାଥ। ଆଉ କେବଳ ଏ ପୃଥିବୀ ନୁହଁ, ଯେତିକି ଲୋକ ଅଛନ୍ତି, ଯେତିକି ୟୁନିଭର୍ସରେ ଯେତିକି ବିଙ୍ଗସ୍ ଅଛନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି ମୋର ଦର୍ଶନ ପାଇଁ। ଆଉ ସେଇଟା ସମ୍ଭବ ନୁହଁ ଯଦି ମୁଁ ମୋର ଗର୍ଭଗୃହ ଭିତରେ ସୀମିତ ରହିବି। ତେଣୁ ମତେ ସମସ୍ତେ ଦେଖିବେ, କେବଳ ଏଇ ପୃଥିବୀର ମାନବ ସମାଜ ନୁହଁ, ଯେତିକି ପ୍ଲାନେଟ୍ସ ଅଛି, ଯେତିକି ସୋଲାର ସିଷ୍ଟମ୍ସ ଅଛି, ଗ୍ୟାଲାକ୍ସି ଅଛି, ଯୋଉମାନେ ଶରୀର ବା ଅଶରୀରୀ ଅଛନ୍ତି, ସମସ୍ତେ ଦର୍ଶନର ସୁଯୋଗ ପାଇବେ। ସେଥିପାଇଁ ମୁଁ ନିଜେ ବାହାରକୁ ଆସିବି। ତେଣୁ ଦୁଇଥର, ଗୋଟେ ହଉଛି ମୋର ଆବିର୍ଭାବ ତିଥିରେ, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ଦିବସରେ, ଆଉ ଗୋଟେ ହଉଛି ମୁଁ ଯେତେବେଳେ ଯିବି ମୋର ଜନ୍ମସ୍ଥାନକୁ ଯାତ୍ରା କରିବି। ତେଣୁ ଏ ମହାପ୍ରଭୁଙ୍କର ଘୋଷଣାକୁ ପାଳନ କରିକି ରଥଯାତ୍ରା କରାଯାଏ, ଆଉ ଯାହାଦ୍ୱାରା ସମସ୍ତେ without any distinction of caste, creed, colour, religion, nationality ଏ ଯାତ୍ରାରେ ଯୋଗଦାନ କରିପାରିବେ। ହଉ, ଆଉ କଣ ପ୍ରଶ୍ନରେ କିଛି ରହିଗଲା କି?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମହାରାଜ। ଆଉ କିଛି ବହୁତ କମ କ୍ୱେଶ୍ଚନ ଅଛି। In Puri temple, what is the significance of 22 steps? Like 22 ପାହାଚର ସିଗ୍ନିଫିକାନ୍ସ କଣ?
ସେଟା ପଣ୍ଡିତ ମାନଙ୍କୁ ପଚାରିବାକୁ ହବ, ନିଶ୍ଚୟ ତାର ସିଗ୍ନିଫିକାନ୍ସ ଥିବ। ମତେ ଜଣା ନାହିଁ, ପଣ୍ଡିତ ମାନଙ୍କୁ ପଚାରିବାକୁ ହବ।
Okay, next question.
Let us conclude now. Time ହେଇଗଲା ଆପଣଙ୍କର। ଅବିକା ଶାନ୍ତି ପାଠ।
Can we take only two more questions, Mani?
Okay, but very brief. I'll be very brief. Huh?
Okay. Very small, small. Like it's a fact or myth only. So, what is the significance of Bali Pratha in Ma Bimala Temple?
ଦେଖନ୍ତୁ, ଇଏ ଗୋଟେ ଗୁପ୍ତ ପୂଜା। ଏଇଠି ଯୋଉ ୟାକୁ କୁହାଯାଏ ମହାପୂଜା, it is done in secret and the purpose is for the ମାନେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ, ସମଗ୍ର ମାନବ ସମାଜର ମଙ୍ଗଳ ପାଇଁ। ଏଇଟା ଗୋଟେ ତନ୍ତ୍ର ପୂଜା। ଏଇଟା ଗୋଟେ ଶାକ୍ତ ମହାପୂଜା। ଯୋଉ ପଶୁ ବଳି ହୁଅନ୍ତି, ତାକୁ ବାସ୍ତବରେ ମନ୍ତ୍ର ଦ୍ୱାରା ଆଗ ମୁକ୍ତ କରିଦିଆଯାଏ। They already liberate that soul, so there is no death actually there. ମାନେ ସେଟା ମନ୍ତ୍ର ଦ୍ୱାରା ସବୁ କାମ ହୁଏ, କିନ୍ତୁ this should not be replicated elsewhere. ଅନ୍ୟ ଜାଗାରେ ବର୍ତ୍ତମାନ ପ୍ରଥା ଯୋଉ ଆମର ଚାଲିଛି, ବିକଳ୍ପର ବ୍ୟବସ୍ଥା ଅଛି। ଶାସ୍ତ୍ରରେ କୁଷ୍ମାଣ୍ଡ ବଳି ଅଛି ବା ଅନ୍ୟ କିଛି ବଳି ଅଛି। The objective and purpose is the same, the effect is the same, କିନ୍ତୁ ସେଠି କୌଣସି ଜୀବନ୍ତା ପଶୁର ହତ୍ୟା ହୁଏ ନାହିଁ ଆଉ ସେଠି the ପ୍ରଥା is observed in a sattvic manner. କିନ୍ତୁ ଶ୍ରୀମନ୍ଦିରରେ ଯୋଉଟା ହଉଛି, ସେଟା ମହାପୂଜା ଭାବରେ ହଉଛି। That is done in a different sort of a level altogether that is not to be replicated elsewhere. ତେଣୁ ଏଇଟା କେବଳ ସେଇ ସମୟରେ ହୁଏ, ଆମର ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ। ଆଉ ୟାର ଗୋଟେ ଅଲଗା ସିଗ୍ନିଫିକାନ୍ସ ରହିଛି। ଏଇଟା ଗୋଟେ ତନ୍ତ୍ର ବିଦ୍ୟା ଶାକ୍ତ ପୂଜା ବିଧି, ଯୋଉଟା କି ଅନେକ ସମୟରୁ, ଅନେକ ଶହ ଶହ ବର୍ଷ ବା ହଜାର ହଜାର ସମୟରୁ ହେଇ ଆସିଛି। ଯାହା ମୁଁ କହିଲି, ଶ୍ରୀମନ୍ଦିରରେ ଗୋଟେ ପ୍ରଥା ଯୋଉଟା କି ପୁରାତନ ସମୟରୁ ଶହ ଶହ ବର୍ଷ ଧରି ଚାଲି ଆସେ, ସେଇଟା ପରିବର୍ତ୍ତନ ହେଇପାରେ ନାହିଁ, ଅନଲେସ୍ ଆମର ଯୋଉ ବିଧାନ ଅଛି ଯେ ଆମର ପରମ ଗୁରୁ, ଆଦି ଗୁରୁ ଧାର୍ମିକ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାରାଜ ଆଉ ତାଙ୍କର ସଂସ୍ଥା ମୁକ୍ତି ମଣ୍ଡପ, ସେମାନେ ଯଦି ନିର୍ଦ୍ଦେଶ ଦିଅନ୍ତି, ନିଷ୍ପତ୍ତି ନିଅନ୍ତି, ତାହେଲେ କୌଣସି ପ୍ରତିଷ୍ଠିତ ପରମ୍ପରାରେ ପରିବର୍ତ୍ତନ ସମ୍ଭବ। ନହେଲେ ଆମକୁ ଯାହା ହେଇ ଆସୁଛି, ତାକୁ ହିଁ ପାଳନ କରିବାକୁ ହବ। ହଉ, ସରିଲା।
ଆଜ୍ଞା, ଏଇଠୁ ଗୋଟେ କ୍ୱେଶ୍ଚନ ଅଛି ଯେ ଆପଣ କହିଲେ ଯେ କିଛି ତାହେଲେ ଆମର ଯୋଉ ଜଗନ୍ନାଥ ସଂସ୍କୃତି, ଏଇଟା ବେଦିକ ନା ତାନ୍ତ୍ରିକ ନା ବୋଥ ମିକ୍ସ?
ସବୁ ଯାହା କହିଲି, ଶ୍ରୀ ଜଗନ୍ନାଥ ହଉଛନ୍ତି ମହାପ୍ରଭୁ, ଅର୍ଥାତ୍ ସେ ହଉଛନ୍ତି ପରମେଶ୍ୱର, ପରମାତ୍ମା, ପରମ ବ୍ରହ୍ମ। ସିଏ ହିଁ ଶାକ୍ତ ପରମ୍ପରାରେ ପୂଜିତ, ସେ ହିଁ ଶୈବ ପରମ୍ପରାରେ ପୂଜିତ, ସେ ହିଁ ବୈଷ୍ଣବ ପରମ୍ପରାରେ ପୂଜିତ, ସେ ହିଁ ଅନ୍ୟ ବିଭିନ୍ନ ବିଶ୍ୱର ଧର୍ମରେ ପୂଜିତ ବିଭିନ୍ନ ନାମ ରୂପରେ, ତାତ୍ତ୍ୱିକ ଦୃଷ୍ଟିକୋଣରୁ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବି ଯଦି ଆମେ ଦେଖିବା, ସବୁ ଯାକ ପରମ୍ପରାର ଆମେ ଆଭାସ ପାଇବା। So it is a harmonious blend of various philosophies and various ପୂଜା ପଦ୍ଧତିସ୍। ଏଟା ଗୋଟେ ଚମତ୍କାର ଜିନିଷ। ଏଟା କେବଳ ବୈଷ୍ଣବ ନୁହଁ କି କେବଳ ଶୈବ ନୁହଁ କି କେବଳ ଶାକ୍ତ ନୁହଁ କି କେବଳ ତନ୍ତ୍ର ନୁହଁ। ଆଉ ୟା ବାହାରେ ଆପଣଙ୍କର ଶବର ପୂଜା ବି ୟା ସାଙ୍ଗରେ ଆସିଯାଉଛି। ଯାହା ଆପଣ ଦେଖିବେ ଅଣସର ବିଧାନରେ, ଅଣସର ବିଧିରେ ଦଇତା ମାନେ ଯୋଉ ତାଙ୍କର ଠାକୁରଙ୍କର ପୂଜା କରନ୍ତି ବା ଯୋଉ ସେଠି ଅର୍ପଣ କରନ୍ତି, ତାଙ୍କର ଯୋଉ ଆଦି ସମୟରେ ଯାହା ସେମାନେ ଶବରମାନେ ଠାକୁରଙ୍କୁ ଅଫର କରୁଥିଲେ, ଦଉଥିଲେ, ସେୟା ହିଁ ବର୍ତ୍ତମାନ ଚାଲିଛି। ହଁ, ସେଇଟା ଆମର ବୈଦିକ ପଦ୍ଧତି ନୁହଁ। ଏଇଟା ଶବର ପଦ୍ଧତି। ତେଣୁ ମହାପ୍ରଭୁଙ୍କର is the Lord of all, ଯାହା ମୁଁ କହିଲି, is one in all and all in one. ତେଣୁ ସବୁ ଯାକ ଭିନ୍ନ ଭିନ୍ନ ସମୟରେ ଯେଉଁ ଭିନ୍ନ ଭିନ୍ନ ଭାବନା ଆସିଛି ଆଉ ପରମ୍ପରା ଆସିଛି, ସବୁ ମହାପ୍ରଭୁଙ୍କ ପରମ୍ପରାରେ ଆସିକି ମିଶି ଯାଇଛି। ଆଉ ଗୋଟେ ବହୁତ ସୁନ୍ଦର କଥା ଶାସ୍ତ୍ରରେ ଅଛି, ଯେମିତି ବିଭିନ୍ନ ସ୍ଥାନରୁ ବିଭିନ୍ନ ନଦୀ ଆସି ଆସି ଏକ ମହାସାଗରରେ ଲୀନ ହେଇଯାଏ, ସେଇଭଳିଆ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ପରମ୍ପରା, ଧାର୍ମିକ ପରମ୍ପରା ଆସି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ମହାସାଗରରେ ମିଶି ଏକ ହେଇଯାଇଛନ୍ତି, ବୁଝିଲେ? ହଉ, ସାରନ୍ତୁ ଅବିକା।
ଆଜ୍ଞା, ହଁ।
ଅବିକା ଶାନ୍ତି ପାଠ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମର ବହୁତ ବହୁତ ଶୁଭେଚ୍ଛା ଆମର ଜର୍ମାନୀର ଭାଇ ଭଉଣୀ ମାନଙ୍କର ପାଇଁ। ସେମାନେ ମହାପ୍ରଭୁଙ୍କର ପ୍ରଚାରରେ ସମ୍ପୂର୍ଣ୍ଣ ଭକ୍ତି ଶ୍ରଦ୍ଧାରେ ଆଗେଇ ଚାଲନ୍ତୁ ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଠାରେ ପ୍ରଚାର କରି ଚାଲନ୍ତୁ। ହରି ଓମ୍।
ହରି ଓମ୍। ବହୁତ ବହୁତ ଧନ୍ୟବାଦ ମଣିମା।
କନକ୍ଲୁଡ କରନ୍ତୁ ଅବିକା।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରିବି ଆମର ଏସଜିଏସ୍ ର ପ୍ରେସିଡେଣ୍ଟ ପ୍ରିୟ ଭାଇଙ୍କୁ ଭୋଟ ଅଫ thanks. ପ୍ରିୟ ଭାଇ, please.
Just one minute, please, one minute.
Yeah, Priyadarshan Samal, please.
ଜୟ ଜଗନ୍ନାଥ ସ୍ୱାମୀ। ଚତୁର୍ଦ୍ଧା ମୂର୍ତ୍ତି ଚରଣରେ ମୋର ଭକ୍ତିଗତ ପ୍ରଣାମ। ମୁଁ ପ୍ରିୟଦର୍ଶନ ସାମଲ ମହାମହିମ ମହାରାଜ ଗଜପତି ମହାରାଜଙ୍କୁ ମୋର ଦଣ୍ଡବତ ପ୍ରଣାମ ଜଣାଉଛି। ସମସ୍ତ ଅତିଥି ବୃନ୍ଦ ତଥା ଆୟୋଜକ ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆମର ପରମ ସୌଭାଗ୍ୟ ଯେ ମହାମହିମ ଗଜପତି ମହାରାଜ ଆମକୁ ଅମୂଲ୍ୟ ସମୟ ଦେଇ ଆମକୁ ଜଗନ୍ନାଥ ଚିନ୍ତନରେ ଉଦ୍ବୋଧିତ କରିବାରୁ ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ତରଫରୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଶା ଭିକ୍ଷା କରୁଛି ତାଙ୍କର ଦୀର୍ଘ ଦର୍ଶନରେ ଆମେ ସେମିତି ଆମକୁ ମିଳୁଥାଉ। ଆଉ ଏବଂ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ଏହି ୱେବିନାରର ସଂଯୋଜକ ଥିବାରୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚେତନାକୁ ବିଶ୍ୱବ୍ୟାପୀ କରିବାର ଶ୍ରେୟସ୍କର କାମ କରିଥିବାରୁ ସମସ୍ତ ସେବକ ମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଗୋଟେ ଶାନ୍ତି ପାଠ କରାନ୍ତୁ ପଣ୍ଡିତ ସୂର୍ଯ୍ୟଙ୍କ ଦ୍ଵାରା। ହଁ ସୂର୍ଯ୍ୟ।
ଆଜ୍ଞା ମଣିମା।
ହରି ଓମ୍, ଶାନ୍ତି ପାଠ କରନ୍ତୁ।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଦେଓ ଶାନ୍ତି ଅନ୍ତରିକ୍ଷଗୁಂ ଶାନ୍ତିଃ ପୃଥିବୀର ଶାନ୍ତି ଆପଃ ଶାନ୍ତିରୋଷଧୟଃ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି यतो यतः समीहसे ततो नो अभयं कुरु सन्नः कुरु प्रजाभ्यो वयन्नः पशुभ्यः। हरिः ॐ श्री गुरुभ्यो नमः। हरिः ॐ। शान्तिः शान्तिः शान्तिः। हरिः ॐ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।